ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସରେ ଆଜି ଆମେ ଗୋଟିଏ ପ୍ରସଙ୍ଗ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ଏବଂ ତର୍ଜମା କରିବା, ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରାଯାଉଛି, ଯାହାର ଶୀର୍ଷକ ଆମେ ରଖିଛୁ ପିଛା ଛାଡ଼ୁନି ବାହାମାସ ଭୂତ। ଅର୍ଥାତ୍ ଇଏ ଏଭଳି ଏକ ସବଜେକ୍ଟ ମ୍ୟାଟର ଯାହାକୁ ଆମେ ଆଜି ଚର୍ଚ୍ଚା କରୁଛନ୍ତି। ବାହାମାସ ନାମକ କୌଣସି ଭୂତ ନାହାନ୍ତି, କିନ୍ତୁ ଯାହାଙ୍କ ପଛରେ ବାହାମାସ ଭୂତ ଯାଉଛି ସେ ଚର୍ଚ୍ଚାର ପରିସରକୁ ଜୋର ଜବରଦସ୍ତ ଭାବେ ଧସେଇ ପଶିଛନ୍ତି। 2-3 ଦିନ ପୂର୍ବରୁ ପ୍ରତିଷ୍ଠିତ ଦୈନିକ ଇଂରାଜୀ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟେ ବଡ଼ ଖବର ଥିଲା ଯେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବାହାମାସରେ ତିନୋଟି କମ୍ପାନୀ ପିକିକା, ଫିନଲେ ଏବଂ ମେସିନା, ଏ ତିନୋଟି ଭୂତ କମ୍ପାନୀ ଇଏ ଖୋଲା ଯାଇଥିଲା, ଇଏ ବନ୍ଦ ହେଲା ଏବଂ ଏ କମ୍ପାନୀ ମାଧ୍ୟମରେ ଆର୍ଥିକ କାରବାର ମଧ୍ୟ ହେଇଛି ଏବଂ ଏ କମ୍ପାନୀ ଗୁଡ଼ିକ ଇନଭେଷ୍ଟ କରିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କମ୍ପାନୀରେ। ତେଣୁ ତିନୋଟି ବିଦେଶ କମ୍ପାନୀ କାହିଁକି ଚୟନ କରିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର କମ୍ପାନୀକୁ ଇନଭେଷ୍ଟ କରିବା ପାଇଁ? ସବୁ ନୀତି ନିୟମ ପାଳନ କରାଯାଇଥିଲା କି ନାହିଁ? ଆରବିଆଇର ଯେଉଁ ଗାଇଡ଼ଲାଇନ୍ସ ରହିଛି ତାକୁ ଫଲୋ କରାଯାଇଛି କି ନାହିଁ? ଏନେଇକି ଏକ ବିସ୍ତୃତ ରିପୋର୍ଟ ଥିଲା ଇଣ୍ଡିଆନ୍ ଏକ୍ସପ୍ରେସରେ। ଘଟଣା ସେଇଠି ସୀମିତ ରହିଲା ନାହିଁ, ଆହୁରି ଆଗକୁ ଆସିଲା ଏବଂ ଯାହା ଆଜିର ଫଲୋଅପ୍ ଷ୍ଟୋରି, ଲୋକସଭାରେ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଛନ୍ତି ବରିଷ୍ଠ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଏବଂ ଏକାଧିକ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଏଭଳି ଏକ ପ୍ରସଙ୍ଗ ନେଇକି, ଯେହେତୁ ଗୋଟେ ବିଶ୍ୱସନୀୟତା ବହନ କରୁଥିବା ଜାତୀୟ ସ୍ତରର ଇଂରାଜୀ ଖବରକାଗଜ ଏ ପ୍ରକାର ଗୋଟେ ରିପୋର୍ଟ ପ୍ରସ୍ତୁତ କରିଛି ଏବଂ ଓଡ଼ିଶାର ଜଣାଶୁଣା ଶିଳ୍ପପତି, ସୁନାମଧନ୍ୟ ଶିଳ୍ପପତି, 60 ବର୍ଷ ଧରି ଯିଏ ଶିଳ୍ପ ସାମ୍ରାଜ୍ୟ ବିସ୍ତାର କରିଛନ୍ତି ଏବଂ ଶିଳ୍ପପତିରୁ ସାଂସଦ ହେଇଥିବା ଏବଂ କିଛି ଦିନ ପୂର୍ବରୁ ପୂର୍ବତନ ସାଂସଦ ହେଇଥିବା ବୈଜୟନ୍ତ ପଣ୍ଡାଙ୍କର କାହାଣୀ, ଯାହାକୁ ନେଇକି ଲୋକସଭାରେ ମଧ୍ୟ ଏ ପ୍ରଶ୍ନ ଉଠିଛି। କେବଳ ସେତିକି ନୁହେଁ, ଆଉ ଗୋଟିଏ ଟ୍ୱିଟ୍ ମଧ୍ୟ କରିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ସାଂସଦ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ। ପ୍ରଥମେ ନଜର ପକାଇବା ଏ ଟ୍ୱିଟ୍ଟି ଉପରେ। ଏ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଡକ୍ଟର ସ୍ୱାମୀ ଯେ today's Indian Express front page story stating former MP from Odisha has an illegal or unauthorized bank account in Bahama. The Odisha government has to apprise us of the truth since he was BJD MP and comes from a well-known business family. He resigned BJD last May after a quarrel. ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଏହି ବରିଷ୍ଠ ସାଂସଦ ଯେତେବେଳେ ପ୍ରସଙ୍ଗଟିକୁ ସୋସିଆଲ ମିଡ଼ିଆରେ ଉଠାଇଛନ୍ତି, ତେଣୁ ଏହାର ପ୍ରାସଙ୍ଗିକତା ଗୁରୁତ୍ୱପୂର୍ଣ୍ଣ ମନେ ହୁଏ ଏବଂ ଲୋକସଭାରେ ଏ ପ୍ରସଙ୍ଗଟି ଯେତେବେଳେ ଉଠିଲା, ଅଧିକ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ଏଇଥିପାଇଁ ଗ୍ରହଣ କରାଯିବ ରାଜନୈତିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ, ଯେତେବେଳେ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ରହିଛନ୍ତି ବ୍ଲାକ୍ ମନି, ମନି ଲଣ୍ଡରିଂରେ ଯେଉଁମାନେ ସମ୍ପୃକ୍ତ ରହିବେ, ଆର୍ଥିକ ହେରଫେର ଯେଉଁମାନେ କରିଛନ୍ତି, ଏକାଧିକ ବ୍ୟକ୍ତିଙ୍କ ନାଁରେ କେସ୍ ଚାଲିଛି, ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ ବାଦ ପଡ଼ିନାହାନ୍ତି, ପି ଚିଦାମ୍ବରମ ଏବଂ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଜେରା କରାଯାଉଛି। ସେତିକି ବେଳେ ଆଉ ଗୋଟିଏ ପ୍ରଭାବୀ ପରିବାରର ଦାୟାଦ ଏବଂ ଶିଳ୍ପପତିରୁ ସାଂସଦ ବନିଥିବା ଏହି ପୂର୍ବତନ ସାଂସଦଙ୍କର ଆର୍ଥିକ ଅନିୟମିତତା ସହିତ ଯଦି କିଛି ସମ୍ପୃକ୍ତି ଥାଏ, ତାହେଲେ କାହାର ଦାୟିତ୍ୱ ଏ ବାବଦରେ ତଦନ୍ତ କରିବା। ଏନେଇକି ତିନି ଚାରୋଟି ପ୍ରଶ୍ନ ଲୋକସଭାରେ କରିଥିଲେ ସାଂସଦ ଭର୍ତ୍ତୃହରି ମହତାବ, ବିଜୁ ଜନତା ଦଳ ବରିଷ୍ଠ ସାଂସଦ। ପ୍ରଥମେ ଶୁଣିବା ଭର୍ତ୍ତୃହରି ମହତାବଙ୍କର କ'ଣ ରହିଥିଲା ବିବୃତ୍ତି ଲୋକସଭାରେ।
Did he declare, the question is, did he declare the account to RBI once he returned to India and ceased to be a NRI as are required in law? And the third question is, did Mr. Panda intimate the RBI and the government when closing the accounts, and did he repatriate the entire amounts held in these foreign bank accounts as is required in the law? If not, he is liable for criminal prosecution under several Indian laws relating to foreign exchange violation and money laundering.
ଏଭଳି ଭାବରେ ପ୍ରଶ୍ନ ରଖିଥିଲେ ଭର୍ତ୍ତୃହରି ମହତାବ। ଏବଂ କେବଳ ଯେ ଭର୍ତ୍ତୃହରି ମହତାବ ଏ ନେଇକି ଗୋଟିଏ ପ୍ରଶ୍ନ ରଖିଛନ୍ତି ତା ନୁହେଁ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏ ଘଟଣା ଉପରେ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ଏବଂ ସିନିୟର ଆଡ଼ଭୋକେଟ୍ ଏ ସମସ୍ତଙ୍କର ମତାମତ ଆମ ସହିତ ରହିଛି। ପ୍ରଥମେ ଆମେ ନଜର ପକାଇବା ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଯେଉଁମାନେ ଏଭଳି ଏକ ପ୍ରସଙ୍ଗକୁ ନେଇକି ମୁହଁ ଖୋଲିଛନ୍ତି।
Mr. Bhartruhari Mahtab was trying to tell the House was that this is very unfortunate that the BJP is choosing to attack the Orissa government in this matter. This is a matter relating to prevention of money laundering as well as foreign exchange violations, if any. They are to be investigated by the central government. So why should the BJP try to throw the ball into the court of the state government, which has absolutely no role in this matter?
ଏଭଳି କେସ୍ରେ ତ ଫୌଜଦାରୀ ମାମଲା ରୁଜୁ କରିବା ଉଚିତ ଏବଂ ଯେହେତୁ ଏଟା ଦେଶ ବାହାରର କେସ୍, ସେଥିପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ସିବିଆଇ କେମିତି ହସ୍ତକ୍ଷେପ କରିବ ସେଥିପାଇଁ ଚିଠି ଲେଖନ୍ତୁ। ଫାଇନାନ୍ସ ମିନିଷ୍ଟର ଏବଂ ପିଏମ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାର ଆବଶ୍ୟକତା ଅଛି, ଯେତେବେଳେ ଏତେ ବଡ଼ ମନି ଲଣ୍ଡରିଂ କାମ ହେଇଛି।
ମନି ଲଣ୍ଡରିଂ ସମସ୍ୟା ଭିତରେ ଦୁଃଖ ଏବଂ ଲଜ୍ଜାର କଥା ହେଉଛି ଯେ ପୂର୍ବତନ ସାଂସଦ ଏବଂ ନିଜକୁ ଜଣେ ବିଶିଷ୍ଟ ଶିଳ୍ପପତି ଏବଂ ସ୍ୱଚ୍ଛ ରାଜନୈତିକ ବ୍ୟକ୍ତିତ୍ୱ ବୋଲି ଦାବି କରନ୍ତି ବୈଜୟନ୍ତ ପଣ୍ଡା, ସିଏ ମଧ୍ୟ ଭୂତ କମ୍ପାନୀ ଜରିଆରେ 17.72 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଆଜି ଛନ୍ଦି ହୋଇପଡ଼ିଛନ୍ତି, ଯାହାକୁ ନେଇ ସଂସଦରେ ମଧ୍ୟ ଝଡ଼ ଉଠିଛି। ଦୁଃଖର କଥା, ସ୍ୱଚ୍ଛ ଭାରତର କଥା କହୁଥିବା ଏବଂ ଦେଶରୁ କଳାଧନ ବିଲୋପ କରି ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆଣିଦେବେ ବୋଲି କହିଥିବା ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ଏଭଳି ଘଟଣାରେ ନୀରବଦ୍ରଷ୍ଟା ସାଜିଛନ୍ତି।
ଏଥିରେ କେବଳ ଯେ ବୈଜୟନ୍ତ ପଣ୍ଡା ସମ୍ପୃକ୍ତ ଅଛନ୍ତି ସେ କଥା ନୁହଁ। ଭାରତବର୍ଷର ଅନେକ ବଡ଼ ବଡ଼ ବ୍ୟବସାୟୀ ଏଥିରେ ସମ୍ପୃକ୍ତ ଅଛନ୍ତି। ସରକାରଙ୍କର ପ୍ରୋତ୍ସାହନରେ, ସରକାରଙ୍କର ସହାୟତାରେ ସେମାନେ ଏ କାମ କରିବା ପାଇଁ ମଦତ ପାଇଛନ୍ତି, ସାହସ ପାଇଛନ୍ତି। ତେଣୁ ମୁଁ ଭାବୁଛି ଏଇ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ ଭବିଷ୍ୟତରେ ଏଭଳି କିଛି କରିବା ପାଇଁ ଅନ୍ୟମାନେ ଭୟ ପାଇବେ। କ'ଣ ହେଇଛି, କେମିତି ସେ ଠକେଇ କରିଛନ୍ତି, କେତେ ସମ୍ପୃକ୍ତ ଅଛନ୍ତି, ଏ କଥା ସେତେବେଳେ ଜଣାପଡ଼ିବ ଯେତେବେଳେ ୟାର ଗୋଟେ ନିରପେକ୍ଷ ତଦନ୍ତ ହେବ।
ଦେଖନ୍ତୁ, ଆଇନ ତା ବାଟରେ ଯିବ। ଇଏ ଯଦି ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯଦି କେନ୍ଦ୍ରର ମାନେ ତାର ବିଧିବିଧାନ ଅନୁସାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯଦି କେନ୍ଦ୍ରର ଦାୟିତ୍ୱ ଅଛି, ସେ ଦାୟିତ୍ୱ ନିଭେଇବେ। ରାଜ୍ୟର ଯାହା ଅଛି ଦାୟିତ୍ୱ ନିଭେଇବେ। ଏଥିରେ ଆଇନକୁ ତା ବାଟରେ ଛାଡ଼ିଦେବା ପାଇଁ ଯାଉ।
ଏଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଶାସକ ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ର। କଂଗ୍ରେସ ତରଫରୁ ଦାବି କରାଯାଇଛି ଏହାର ସିବିଆଇ ଇନକ୍ୱାରି କରାଯାଉ। ସିପିଆଇ ଏବଂ ସମାଜବାଦୀ ପାର୍ଟି ଉଭୟ ଏଭଳି ଘଟଣାରେ ଯିଏ ଦୋଷୀ ବା ଯିଏ ସମ୍ପୃକ୍ତ, ଯଦି ଏଥିରେ ସମ୍ପୃକ୍ତ ଥାନ୍ତି ଏହି ପୂର୍ବତନ ସାଂସଦ, ତାହେଲେ ତାଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ନିଆଯାଉ, ଏ ପ୍ରକାର ଦାବି। ତା ସହିତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମଧ୍ୟ କହୁଛନ୍ତି ଯେ ଆଇନକୁ ତା ବାଟରେ ଯିବାକୁ ଦିଆଯାଉ। ଅର୍ଥାତ୍ ଆଇନକୁ ତା ବାଟରେ କିଏ ନେବ ଆଉ କିଏ ଆଇନକୁ ତା ବାଟରେ ଯିବାକୁ ମଧ୍ୟ ବାଟ ଛାଡ଼ିଦେବ, ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ନଜର ପକାଇବା ବରିଷ୍ଠ ଆଇନଜୀବୀ ଏ ପ୍ରକାର ଗୋଟିଏ ଘଟଣା ନେଇକି କି ପ୍ରକାର ମତ ରଖୁଛନ୍ତି ଯେ ଯଦି ଏହା ଏକ ଆର୍ଥିକ ଅନିୟମିତତା ହେଇଥାଏ, ବିଦେଶରେ ଆକାଉଣ୍ଟ ଖୋଲିବା, କମ୍ପାନୀ ରେଜିଷ୍ଟ୍ରେସନ କରିବା, ସେଠି ଅର୍ଥ ବିନିଯୋଗ କରିକି ସେ ଅର୍ଥ ପୁଣି ଥରେ ଭାରତକୁ ଫେରାଇ ଆଣିବା ଏବଂ ଏଥିପାଇଁ ମନି ଲଣ୍ଡରିଂ ଆକ୍ଟକୁ ଯଦି ଦୁରୁପଯୋଗ କରାହେଇଥାଏ, ଇନକମ୍ ଟ୍ୟାକ୍ସ ଆକ୍ଟକୁ ଯଦି ଦୁରୁପଯୋଗ କରାଯାଇଥାଏ, ଆରବିଆଇର ଯଦି ପରମିସନ୍ ନ ନିଆଯାଇଥାଏ, ତାହେଲେ କ'ଣ ହେବ? ତେବେ ବରିଷ୍ଠ ଆଇନଜୀବୀଙ୍କର ମତାମତ ଉପରେ ମଧ୍ୟ ନଜର ପକାଇବା।
ଯଦି ଶ୍ରୀଯୁକ୍ତ ପଣ୍ଡା ଏନ୍ଆର୍ଆଇ ଥିଲେ, କେଉଁ ଦେଶର ଏନ୍ଆର୍ଆଇ ଥିଲେ ଏବଂ ସେଇ ଦେଶର ଆଇନ କ'ଣ ହିସାବରେ ଅର୍ଥନୈତିକ କଣ୍ଟ୍ରୋଲ କିମ୍ବା ଇନଭେଷ୍ଟମେଣ୍ଟ କିମ୍ବା ରୋଜଗାର ୟାକୁ କିପରି ନୀତି ହିସାବରେ ନିଅନ୍ତି? ଯଦି ଶ୍ରୀଯୁକ୍ତ ପଣ୍ଡା ସେ ବିଦେଶରୁ ଅର୍ଜିତ ସମ୍ପତ୍ତିକୁ ଭାରତ ଆଣିଥାନ୍ତି ଏବଂ ଏ ସମ୍ପର୍କରେ ଯଦି ସେ ଅନୁମତି ନ ନେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଆଇନ ବ୍ୟବସ୍ଥା ଅନୁସାରେ ସିଏ ପ୍ରସିକ୍ୟୁଟ୍ ହେଇପାରିବେ, ଦଣ୍ଡିତ ବି ହେଇପାରିବେ।
ଏ ବାବଦରେ ଅଧିକ ଆଲୋଚନା ଆମେ କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏବଂ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ପ୍ରାଥମିକ ଭାବରେ ମୁଁ ଜାଣିବାକୁ ଚାହିଁବି ଯେ ସାଂସଦ ଭର୍ତ୍ତୃହରି ମହତାବ ଯେଉଁ ତିନୋଟି ପ୍ରଶ୍ନ ଉଠେଇଛନ୍ତି, ବୈଜୟନ୍ତ ପଣ୍ଡା ପୂର୍ବତନ ସାଂସଦ ତାଙ୍କ ପତ୍ନୀ ଏବଂ ସହଯୋଗୀଙ୍କ ଦ୍ୱାରା ପରିଚାଳିତ କମ୍ପାନୀଗୁଡ଼ିକ ଟିକସ ଠକେଇର ଭୂସ୍ୱର୍ଗ ବାହାମାସର ନସାଓ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଆଗରୁ ଆରବିଆଇର ଅନୁମତି ନେଇଥିଲେ କି ବୋଲି ପ୍ରଶ୍ନ ପଚାରିଛନ୍ତି। ଦ୍ୱିତୀୟ ପ୍ରଶ୍ନ, ବୈଜୟନ୍ତ ଭାରତକୁ ଫେରିବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ଆରବିଆଇ ଆଗରେ ତଥ୍ୟ ରଖିଥିଲେ କି ନାହିଁ, ଆଇନ ଅନୁଯାୟୀ ଏନ୍ଆର୍ଆଇର ମାନ୍ୟତା ଛାଡ଼ିଥିଲେ କି? ଏବଂ 3 ନମ୍ବର ପ୍ରଶ୍ନ, ଯେତେବେଳେ ଆକାଉଣ୍ଟ ବନ୍ଦ କରାଗଲା ବୈଜୟନ୍ତ ଆରବିଆଇକୁ ସୂଚନା ଦେଇଥିଲେ କି? ଏଇ ଯେଉଁ ତିନୋଟି ପ୍ରଶ୍ନ ସେ ପଚାରିଛନ୍ତି, ଏ ପ୍ରଶ୍ନର ବୈଧତା ନେଇକି ପ୍ରଥମେ ଆପଣଙ୍କର ମତାମତ ନେବି, ଯଦି ଏହା ଏକ ବ୍ୟାପକ ଆର୍ଥିକ ଅନିୟମିତତା ବୋଲି ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କରାଯାଏ।
ଦେଖନ୍ତୁ, ଯେଉଁ ଇଣ୍ଡିଆନ୍ ଏକ୍ସପ୍ରେସରେ ଯେଉଁ ବାହାରିଛି, ଯେଉଁ ପ୍ରସଙ୍ଗଟି ବାହାରିଛି, ଯାହାକୁ ନେଇକରି ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ ପ୍ରଶ୍ନ ପଚାରିଛନ୍ତି, ତାକୁ ଯଦି ଦେଖାଯାଏ, ସେଇ ରିପୋର୍ଟଟିକୁ ଯଦି ଦେଖାଯାଏ, ତାହେଲେ କ'ଣ ହେଇଛି ନା 2003ରୁ 1993ରୁ 2003 ମସିହା ଭିତରେ ତିନୋଟି କମ୍ପାନୀ, ଫିନଲେ କର୍ପୋରେସନ ଆଉ ମେସିନା କର୍ପୋରେସନ ଆଉ ପିକିନା କର୍ପୋରେସନ ବୋଲି ତିନୋଟି ସେଲ୍ କମ୍ପାନୀ, ଯାହାକୁ ସେଲ୍ କମ୍ପାନୀ ବୋଲି କୁହାଯାଉଛି, ଏଗୁଡ଼ିକ ବାହାମାସ, ଯୋଉଟା ଗୋଟେ ଟିକସ ଠକେଇର ଭୂସ୍ୱର୍ଗ ବୋଲି କୁହାଯାଏ, ସେଇଭଳି ପୃଥିବୀରେ ଅନେକ ଦେଶ ଅଛି, ତା ଭିତରୁ ବାହାମାସ ଗୋଟେ ଅନ୍ୟତମ ଦେଶ। ସେଇ ଦେଶରେ ଏଇ ତିନୋଟି କମ୍ପାନୀ ଇନକର୍ପୋରେଟ୍ କରାହେଇଥିଲା, ଯୋଉଟା ରେଜିଷ୍ଟ୍ରାର ଅଫ କମ୍ପାନିଜ ବାହାମାସ ଙ୍କଠୁ ତଥ୍ୟ ମିଳିଛି। ଏବଂ ତାର ଜଣେ କେୟାର ଟେକର ବା ଜଣେ ପ୍ରକ୍ସି ଅଫିସ ବିୟରର, ଯୋଉଟାକି ଜଣେ ପ୍ରକୃତରେ ସେଠି କିଏ ୟାର ଆକ୍ଚୁଆଲି ମାନେ ମାଲିକ ସେ କମ୍ପାନୀର, ସେଇଟା ସେ ତଥ୍ୟଟି ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। କିନ୍ତୁ ତାର ପାୱାର ଅଫ ଆଟର୍ଣ୍ଣି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ଜଣେ ସହଯୋଗୀ ମଞ୍ଜୁଳା ଦେବୀ ସରଫ, ସିଏ ତାର ପାୱାର ଅଫ ଆଟର୍ଣ୍ଣି ହୋଲ୍ଡର, ବ୍ୟବସାୟିକ ସହଯୋଗୀ ବୋଲି ସିଏ ପାୱାର ଅଫ ଆଟର୍ଣ୍ଣି ହୋଲ୍ଡର ଥିଲେ ବୋଲି ଯାହା ରିପୋର୍ଟ ପ୍ରକାଶ ପାଇଛି, ତାକୁ ଶ୍ରୀମତୀ ମଞ୍ଜୁଳା ଦେବୀ ସରଫ ମଧ୍ୟ ଖଣ୍ଡନ କରିନାହାନ୍ତି। ଯାହା ରିପୋର୍ଟରେ ଯାହା ପ୍ରକାଶ ପାଇଛି ତାକୁ ଯଦି ବିଶ୍ୱାସ କରାଯାଏ। ଅଭିଯୋଗଟି କ'ଣ ନା, ଅଭିଯୋଗଟି ହେଉଛି ଯେ ସେଇ ଯୋଉ ତିନୋଟି ଯାକ ସେଲ୍ କମ୍ପାନୀରୁ ଶ୍ରୀଯୁକ୍ତ ପଣ୍ଡା ଏବଂ ତାଙ୍କ ପରିବାର ଦ୍ୱାରା ନିୟନ୍ତ୍ରିତ କମ୍ପାନୀ ଓରଟେଲ କମ୍ୟୁନିକେସନ ଲିମିଟେଡରେ ସେଇ ଯୋଉ ଏଇ ଯୋଉ ତିନୋଟି ସେଲ୍ କମ୍ପାନୀ, ସେମାନେ 1995ରୁ 2007 ଭିତରେ ସେମାନେ 17 କୋଟି 72 ଲକ୍ଷ ଟଙ୍କାର ପୁଞ୍ଜି ନିବେଶ କରିଛନ୍ତି। ଅର୍ଥାତ୍ ସେଇ ଯୋଉ ସେଲ୍ କମ୍ପାନୀ ଗୁଡ଼ିକ ବୋଲି ଯାହାକୁ ସସ୍ପେକ୍ଟ କରାଯାଉଛି, ସନ୍ଦେହ କରାଯାଉଛି, ସେଇ ସେଲ୍ କମ୍ପାନୀ ଗୁଡ଼ିକ ଶ୍ରୀଯୁକ୍ତ ପଣ୍ଡାଙ୍କ କମ୍ପାନୀରେ ବା ତାଙ୍କ ପରିବାରର ଯୋଉ କମ୍ପାନୀ ସେଇଥିରେ ପୁଞ୍ଜି ନିବେଶ କରିଛନ୍ତି। ଏବଂ ସେଇ କମ୍ପାନୀ ଗୁଡ଼ିକ ଯୋଉ 17 କୋଟି 72 ଲକ୍ଷ ଟଙ୍କା ବିନିମୟରେ ପୁଞ୍ଜି ନିବେଶ କରିଥିଲେ, ତାକୁ ଅତି କମ୍ ଦରରେ ଶ୍ରୀଯୁକ୍ତ ପଣ୍ଡାଙ୍କ ପରିବାର ନିୟନ୍ତ୍ରିତ ଇନଭେଷ୍ଟମେଣ୍ଟ କମ୍ପାନୀ ତାକୁ କିଣି ନେଇଯାଇଛନ୍ତି। ଏଇଠି ପ୍ରଶ୍ନ ଉଠୁଛି କ'ଣ ନା, ଏଥିରେ ଇନଭେଷ୍ଟର କିଏ ନା ତିନୋଟି ସେଲ୍ କମ୍ପାନୀ ଯେଉଁଗୁଡ଼ିକ ବାହାମାସରେ ଇନକର୍ପୋରେଟ୍ କରାଯାଇଥିଲା, ଯେଉଁଗୁଡ଼ିକ 1993ରୁ 2003 ଭିତରେ ଇନକର୍ପୋରେଟ୍ କରାଯାଇଥିଲା ଏବଂ ସେଗୁଡ଼ିକ ପୁଣି ଏ ଭିତରେ ବନ୍ଦ ହେଇଯାଇଛି।
2018 ସୁଦ୍ଧା ସବୁତକ ବନ୍ଦ ହେଇଯାଇଛି ତିନିଟା କମ୍ପାନୀ,
ଆଉ ଗୋଟିଏ 2013 ମସିହା, ଏବଂ ଶେଷ କମ୍ପାନୀ ଯୋଉଟା ଫିନଲେ କର୍ପୋରେସନ, ସେଇଟା 2013 ମସିହା, ସରି, ସେଇଟା 2018 ମସିହାରେ ବନ୍ଦ ହେଇଛି। ତ ଆପଣ ଯଦି ଦେଖିବେ, ସେଇ କମ୍ପାନୀ ଗୁଡ଼ିକ ଯୋଉ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ସେଇ କମ୍ପାନୀ ଗୁଡ଼ିକ ସେ ଟଙ୍କା ଆଣିଲେ କୋଉଠୁ? ଏଇଟା ହେଲା ସବୁଠୁ ବଡ଼ ପ୍ରଶ୍ନ। ଏବଂ ସେ ଟଙ୍କା କାହାର, ସେଇଠି ହିଁ ତଦନ୍ତ ପରିସରଭୁକ୍ତ ହେବା ପାଇଁ ଦାବି କରାଯାଉଛି ବୋଲି ମୋର ମନେ ହୁଏ। ଯେତେବେଳେ ଅଭିଯୋଗ ହୁଏ ଯେ ଏକଥା ଭାରତର ଅନେକ ବ୍ୟବସାୟୀ ବିଦେଶରେ ଯୋଉ ଟଙ୍କା ଗଚ୍ଛିତ ରଖନ୍ତି, ତାଙ୍କ ବ୍ୟବସାୟ ମାଧ୍ୟମରେ ବିଦେଶରେ ଯୋଉ ଟଙ୍କା ଗଚ୍ଛିତ ରଖନ୍ତି, ସେଇଟା ଟ୍ୟାକ୍ସକୁ ଏସ୍କେପ୍ କରିକି ଯାଇଥାଏ, ତାପରେ ଟ୍ୟାକ୍ସ ପ୍ରାୟ ଦିଆଯାଇ ନଥାଏ ଏବଂ ସେଟା ଅନୈତିକ ଉପାୟରେ ସେଠି ବିନିଯୋଗ ହେଇଥାଏ।
ଏଇଭଳି ଭାବରେ ଯଦି ତିନୋଟି ସେଲ୍ କମ୍ପାନୀର ପଇସା ବିନିଯୋଗ ହେଇଥିବ ଶ୍ରୀଯୁକ୍ତ ପଣ୍ଡାଙ୍କ କମ୍ପାନୀରେ, ଏହା ଏକ ଅନୈତିକ ଦିଗକୁ ସୂଚାଉଛି କି?
ଦେଖନ୍ତୁ, ବେନିଫିସିଆରୀ ଏଠି ଏଇ ଯୋଉ 17 କୋଟି 72 ଲକ୍ଷ ଟଙ୍କାର ବେନିଫିଟ ଆକ୍ଚୁଆଲି କିଏ ନେଇଛି? ଶ୍ରୀଯୁକ୍ତ ପଣ୍ଡାଙ୍କ ପରିବାର ପରିଚାଳିତ କମ୍ପାନୀ। କିନ୍ତୁ ଟଙ୍କାଟି କାହାର, ସେଇଟି ବର୍ତ୍ତମାନ ସୁଦ୍ଧା ଜଣାଯାଇ ନାହିଁ। ତେଣୁ ଏଇଠି ଯୋଉ ତଦନ୍ତ କଥା ଉଠୁଛି, ସେ ତଦନ୍ତ କଣ, ସେ ଯୋଉ ତଦନ୍ତ କଥା ଉଠୁଛି, ସେ ତଦନ୍ତ କୋଉ ଦିଗକୁ ନେଇ ତଦନ୍ତ କରିବ? ଯେ ଯୋଉ ଆମର ଯୋଉ ଧରନ୍ତୁ ଯୋଉ ତିନୋଟି ଆଇନରେ ଏ ଯୋଉ ମାନେ ଚାର୍ଜ ଲାଗିଛି, ମାନେ ଅଭିଯୋଗ ହଉଛି ଯେ ତିନୋଟି ଆଇନର ଉଲ୍ଲଂଘନ କରାଯାଇଛି। ଗୋଟେ ହେଲା Prevention of Money Laundering Act, ଅର୍ଥାତ୍ ଖିଲାପ ହେଇଛି, ଅର୍ଥାତ୍ ବାହାମାସକୁ ଯୋଉ ଟଙ୍କା ଯାଇଛି ସେଇଟା ଭାରତରୁ ଯାଇଛି କି, ଗୋଟେ ମନି ଲଣ୍ଡରିଂ ଆକାରରେ ଯାଇଛି କି? ଦ୍ୱିତୀୟ କଥା ହେଲା ଯେ ଏଥିରେ ଇନକମ ଟ୍ୟାକ୍ସ ଆଇନ କିଛି ଉଲ୍ଲଂଘନ ହେଇଛି କି? ଏବଂ ଯୋଉଟା ବର୍ତ୍ତମାନ ବିଜେପି ସରକାର ଆସିଲା ପରେ 2015 ମସିହାରେ ଗୋଟିଏ ନୂଆ ଆଇନ ପାସ୍ କଲେ ଏବଂ ସେଇ ଆଇନଟିକୁ ବ୍ଲାକ୍ ମନି ଆକ୍ଟ ବୋଲି କୁହାଯାଏ। ସେଇ ଆପଣ ଯଦି କହିବେ, ସେଇ ଯୋଉ ଆଇନଟି ପ୍ରିଭେନ୍ସନ ଅଫ ଯୋଉ ମାନେ ଯୋଉଟା ମାନେ ବିଦେଶରେ ଥିବା କଳା ଧନ, ମାନେ ଆସେଟ ବା ଆୟ, ଏଇଟିକୁ ଘୋଷଣା କରିବା ପାଇଁ ବିଜେପି ସରକାର ମଧ୍ୟ ଗୋଟେ ଚାନ୍ସ ଦେଇଥିଲେ ଏବଂ ସେଥିରେ ପାଖାପାଖି ଭାରତର 6000 କୋଟି ଟଙ୍କାର ଘୋଷଣା ମଧ୍ୟ ହୋଇଥିଲା। ଏବଂ ଆଉ ଅନ୍ୟାନ୍ୟ ଯେଉଁମାନେ ଘୋଷଣା କରିନଥିଲେ, ସେମାନଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବା ପାଇଁ ବ୍ୟବସ୍ଥା ଚାଲିଛି। ଏବଂ
ସେଇ ବ୍ୟବସ୍ଥା ଅନୁଯାୟୀ ଶ୍ରୀଯୁକ୍ତ ବେହେରା, ୟାକୁ ସାମିଲ କରାଯାଇ ପାରିବ କି?
ଦେଖନ୍ତୁ, ଅଭିଯୋଗ ଯାହା ହେଇଛି, ଯଦି ଏଇଟି ସତ୍ୟ ହେଇଥାଏ, ତାହେଲେ ତଦନ୍ତ, ଦେଖନ୍ତୁ, ତଦନ୍ତ ପରିସର ହବାରେ କୌଣସି ଅସୁବିଧା ନାହିଁ।
ମୁଁ ଆସିବି ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ, ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଡକ୍ଟର ସସ୍ମିତ ପାତ୍ର ମଧ୍ୟ ମୋ ସହିତ ରହିବେ, ବିଜୁ ଜନତା ଦଳ ମୁଖପାତ୍ର ଏ ବାବଦରେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ତିନୋଟି ସେଲ୍ କମ୍ପାନୀର ପ୍ରକୃତ ମାଲିକ କିଏ? କାହା ମାଲିକାନା ସତ୍ତ୍ୱରେ ତିନୋଟି ସେଲ୍ କମ୍ପାନୀ ବାହାମାସରେ ପଞ୍ଜୀକୃତ ହେଇଥିଲା? ପିକିକା, ଫିନଲେ ଏବଂ ମେସିନା, ଏ ଯେଉଁ ତିନୋଟି କମ୍ପାନୀକୁ କିଏ ପରିଚାଳନା କରୁଥିଲା? କିଭଳି ଭାବରେ ପାୱାର ଅଫ୍ ଆଟର୍ଣ୍ଣିରେ ଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ବ୍ୟବସାୟିକ ସହଯୋଗୀ ମଞ୍ଜୁଳା ଦେବୀ ଶ୍ରଫ ଏହାର ପାୱାର ଅଫ୍ ଆଟର୍ଣ୍ଣି ପାଇଥିଲେ ଏବଂ ଏ କମ୍ପାନୀ ଗୁଡ଼ିକ କିଭଳି ଭାବରେ ବିନିଯୋଗ କରିଥିଲେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ପରିବାର ଦ୍ୱାରା ପରିଚାଳିତ କମ୍ପାନୀରେ? ତେଣୁ ଅନେକ କିଛି ଗୁମର ଆଡ଼କୁ ଇଏ ଇଙ୍ଗିତ କରୁଛି ଏବଂ ତଦନ୍ତର ସାପେକ୍ଷ ବା ତଦନ୍ତର ପରିସରଭୁକ୍ତ ହେବା ଭଳି ଏକ ସ୍ଥିତି ତିଆରି କରୁଛି କି ନାହିଁ, ଏ ବାବଦରେ ଆମର ଆଲୋଚନାକୁ ଜାରି ରଖିବା, କିନ୍ତୁ ବ୍ରେକ୍ ପରେ। ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି, ଯେଉଁଠି ଆମେ ପ୍ରସଙ୍ଗର ଶୀର୍ଷକ ରଖିଛୁ ପିଛା ଛାଡ଼ୁନି ବାହାମାସ ଭୂତ। ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ରହିଛନ୍ତି। ଡକ୍ଟର ପାତ୍ର, ପ୍ରକୃତରେ ଇଣ୍ଡିଆନ୍ ଏକ୍ସପ୍ରେସର ଏ ରିପୋର୍ଟକୁ ନେଇକି ଲୋକସଭାରେ ଆପଣଙ୍କ ଦଳର ବରିଷ୍ଠ ସାଂସଦ ଯେଉଁ ପ୍ରଶ୍ନ ତିନୋଟି ଉଠେଇଛନ୍ତି, ଅନ୍ତତଃ ପକ୍ଷେ ବିଜେଡି ଏଥିରେ କ'ଣ ସ୍ପଷ୍ଟ କରିବାକୁ ଚାହୁଁଛି? ବିଜେଡିର କିଛି ସନ୍ଦେହ ରହିଛି କି ଯେ ଏହି ପୂର୍ବତନ ସାଂସଦ ଯିଏ ଶିଳ୍ପପତିରୁ ସାଂସଦ ହେଇଥିଲେ, ତାଙ୍କର ଏ ପ୍ରକାର କମ୍ପାନୀ ଗୁଡ଼ିକ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷରେ କୌଣସି ସମ୍ପର୍କ ନାହିଁ ବୋଲି? ଆଉ ଯଦି ଏ କମ୍ପାନୀ ଗୁଡ଼ିକ ସହିତ ତାଙ୍କର ଯେଉଁ ସମ୍ପର୍କ ରହିଥିବା କଥା ରିପୋର୍ଟରେ ଦର୍ଶାଯାଉଛି ଏବଂ ଆପଣଙ୍କର ସାଂସଦ ଯେଉଁ ପ୍ରଶ୍ନ ଗୁଡ଼ିକ ମଧ୍ୟ ଉଠେଇଛନ୍ତି, ତାହେଲେ ତଦନ୍ତ ପରିସରଭୁକ୍ତ ହେଇପାରୁନି, ୟାର କାରଣ କିଛି ଆପଣ ଭାବୁଛନ୍ତି କି?
ଦେଖନ୍ତୁ ଦୁର୍ଗା ଭାଇ, ପ୍ରଥମ ଜିନିଷ ହେଉଛି ଆମକୁ ଟିକେ 3-4 ଦିନ ପଛକୁ ଯିବାକୁ ପଡ଼ିବ, କାରଣ ଅଲରେଡ଼ି ଆପଣ ତିନିଟା ପ୍ରଶ୍ନ ଯାହା ପଚରା ଯାଇଥିଲା ଆପଣ ଉଲ୍ଲେଖ କରିସାରିଛନ୍ତି, ଆମେ ବ୍ୟାଙ୍କ ବି ଆପଣଙ୍କୁ ଦେଖିସାରିଛୁ। କିନ୍ତୁ ଯେଉଁ 3-4 ଦିନ ତଳେ ଯେତେବେଳେ ଇଣ୍ଡିଆନ୍ ଏକ୍ସପ୍ରେସ୍, ଯେଉଁ ଆପଣଙ୍କର ରାଷ୍ଟ୍ରୀୟ ନ୍ୟୁଜ୍ ପେପର ରହିଛି, ସେଇଥିରେ ଯେତେବେଳେ ଉଲ୍ଲେଖ ଆରମ୍ଭ ହେଲା ଏବଂ ଗୋଟେ ବିଶେଷ ବିଷୟ କୁହାଗଲା, ଏଇ ଯେଉଁ ଫିନଲେ ମେସିନା ହେରକା ବିଷୟରେ କୁହାଗଲା, ସେତେବେଳେ ଗୋଟାଏ ଜିନିଷ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ କାହିଁକି ବୈଜୟନ୍ତ ବାବୁ ଚାହୁଁଥିଲେ ପାର୍ଲାମେଣ୍ଟର ବୋଧେ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ। ସେତେବେଳେ ମଧ୍ୟ ଆମେ ଆପଣଙ୍କୁ କହିଥିଲୁ କି ପ୍ରକାର ଭାବରେ 2014ରେ ଯେତେବେଳେ ନିର୍ବାଚନ ସରିଲା ଏବଂ ସେତେବେଳେ ସେ ଲବି କରୁଥିଲେ ବୈଜୟନ୍ତ ବାବୁ କି ଆଜ୍ଞା, ଆପଣ ଦଳ ତରଫରୁ ମୋତେ ସମର୍ଥନ କରାଯାଉ ଏବଂ ମୁଁ ଫାଇନାନ୍ସ କମିଟି, ଯେଉଁଟା ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି ଅଛି, ତାର ଅଧ୍ୟକ୍ଷ ହେବି। ଏବଂ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମନା କରିଦେଇଥିଲେ, କାରଣ ବିଶେଷ କରି ଯେହେତୁ ତାଙ୍କର ଅର୍ଥନୈତିକ କାରବାର ରହୁଛି ବ୍ୟାଙ୍କସ୍ ମାନଙ୍କ ସହିତ, ଯେହେତୁ ସେ ଜଣେ ବ୍ୟବସାୟୀ, ସେ ରାଜନୀତି ପରେ ଆସିଲେ, କିନ୍ତୁ ପ୍ରଥମରୁ ତ ସେ ବ୍ୟବସାୟୀ ରହିଛନ୍ତି, କୋଟି କୋଟି ଟଙ୍କାର ବ୍ୟବସାୟ ତାଙ୍କର ସଂସ୍ଥା ମାନେ କରନ୍ତି। ତ ଯେହେତୁ ସେ ବ୍ୟବସାୟୀ ଅଛନ୍ତି ଏବଂ ବ୍ୟବସାୟିକ ସମ୍ପର୍କ ରହୁଛି, ସେଥିପାଇଁ ଏଇଟା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେବ ବୋଲି ଜଣାପଡ଼ିଲା, ତାଙ୍କୁ ମନା କରିଦିଆହେଇଥିଲା। ଏବଂ ସେଥିପାଇଁ ସେଇ ଦିନଠୁ ସେ ଯେଉଁ କ୍ଷୁବ୍ଧ ହେଲେ, ରାଗିଗଲେ, ତା ପରବର୍ତ୍ତୀ ସମୟଠୁ ଆପଣ ଦେଖିବେ ବଡ଼ ବଡ଼ ଫରଦ ଚିଠା ଲେଖିଲେ, କହିଲେ ଆଜ୍ଞା ମୋଦିଜୀ ଭଲ, ଭାରତୀୟ ଜନତା ପାର୍ଟି ଭଲ। କାହିଁ କହୁଥିଲେ? କାରଣ ତାଙ୍କର ଯେଉଁ ଲାଭ ଥିଲା ସେଇଟା ବୋଧେ କୌଣସି ଜାଗାରେ କ୍ଷତିଗ୍ରସ୍ତ ହେଉଥିଲା ବୋଲି ଜଣାପଡ଼ୁଛି। ସେଇଟା କହିବାରୁ, ଏଇଟା କହିବାର ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ହେଉଛି ଯେଉଁ ପ୍ରକାର ଭାବରେ ତିନିଟି କମ୍ପାନୀ ରହିଲା, ଫିନଲେ, ପିକିକା ଏବଂ ମେସିନା, ଅବି ପର୍ଯ୍ୟନ୍ତ ମାନ୍ୟବର ପୂର୍ବତନ ସାଂସଦ ଏବଂ ବ୍ୟବସାୟୀ ଶ୍ରୀ ବୈଜୟନ୍ତ ପଣ୍ଡା କହିଲେଣି କି ନାହିଁ ଅର୍ଥ ଏଇ ତିନିଟା କମ୍ପାନୀ ତାଙ୍କ କମ୍ପାନୀକୁ ଆସିନି ବୋଲି?
ମେସିନା,
କୌଣସି ଜାଗାରେ କହିନାହାନ୍ତି। ସେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ତା ମାନେ ବାହାମାସରୁ ନିଶ୍ଚୟ ପଇସା ପଶିଛି ତାଙ୍କର କମ୍ପାନୀ ଭିତରକୁ। ଅବି ପର୍ଯ୍ୟନ୍ତ ସେ ମନା କରିନାହାନ୍ତି ଏ ପ୍ରକାର କୌଣସି ପଇସା ଏ ତିନିଟା କମ୍ପାନୀରୁ ଆସିନି। ତ ପ୍ରଥମ ପ୍ରଶ୍ନ ରହିବ ଏଇଠି, ଯଦି ତାଙ୍କର ବିଦେଶରୁ ପଇସା ଆସିଛି ଏବଂ ବିଦେଶରେ ତାଙ୍କର ଆକାଉଣ୍ଟ ଥିଲା, ତାହେଲେ ସ୍ପଷ୍ଟ କରନ୍ତୁ Reserve Bank of India guideline ଅନୁଯାୟୀ ସେ ଅନୁମତି ନେଇଥିଲେ କି ନେଇନଥିଲେ? ଏବଂ ଦ୍ୱିତୀୟ ଗୋଟିଏ ଆହୁରି ଗର୍ହିତ ପ୍ରଶ୍ନ ଆସୁଛି, ଅବି ପର୍ଯ୍ୟନ୍ତ ସେ ବିଷୟରେ ସେ ସ୍ପଷ୍ଟୀକରଣ କାହିଁକି ଦଉନାହାନ୍ତି? କହିପାରନ୍ତେ ନାଇଁ ଆଜ୍ଞା, ଟଙ୍କାଟିଏ ମଧ୍ୟ ବିଦେଶରୁ ମୋର କମ୍ପାନୀକୁ ଆସିନାହିଁ। କାହିଁକି କହୁନାହାନ୍ତି? ଏଇଥିରୁ ଜଣାପଡ଼ୁଛି ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି। ଏବଂ ତାଙ୍କ ସାଙ୍ଗରେ ମଧ୍ୟ ବୋଧେ କି ପ୍ରକାର ସମ୍ପର୍କ ଅଛି ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେ ଜାଣିନୁ। କିନ୍ତୁ ଧର୍ମେନ୍ଦ୍ର ବାବୁ ଆପଣ ଦେଖିବେ ଶୟନ ସ୍ୱପ୍ନ ଯେତେବେଳେ ହେଲେ କହିବେ ଆଜ୍ଞା ସିବିଆଇ ଏନକ୍ୱାରି ହଉ, ଇଡି ଏନକ୍ୱାରି ହଉ, IT enquiry ହଉ, ଏ ତଦନ୍ତ ହଉ। ହଠାତ୍ ନା ସେ ବି ନୀରବ, ମାନେ ବୈଜୟନ୍ତ ବାବୁ ନୀରବ, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଯିଏକି ତଦନ୍ତ କରିବା କଥା ଇଡି ଏରକାର, ଏଇ ପ୍ରକାର ବ୍ଲାକ୍ ମନିରେ ଯଦି କୌଣସି ଅଭିଯୋଗ ଆସେ, ଯଦି ଏ ପ୍ରକାର କୌଣସି ଅଭିଯୋଗ ଆସେ ଆପଣଙ୍କର ଫରେନ୍ ଏକ୍ସଚେଞ୍ଜ ଭାୟୋଲେସନର, ସେମାନେ ବି ନୀରବ, ଇଆଡ଼େ ଧର୍ମେନ୍ଦ୍ର ବାବୁ ବି ନୀରବ।
ତେଣୁ ଉଭୟଙ୍କ ନୀରବ ଆପଣଙ୍କ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି।
ଅନେକ ଭାବରେ ଦୃଢ଼ୀଭୂତ କରୁଛି। ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତି କଥାରେ ପାଟି କରିକି ଚିଙ୍କି ଉଠନ୍ତି, କୁହନ୍ତି ଆଜ୍ଞା ଏଇଟାର ତଦନ୍ତ ହଉ, ସିବିଆଇ ଇନକ୍ୱାରି ହଉ, ଆଜି ସେଇ କଥା ଗୁଡ଼ିକ କୁଆଡ଼େ ଗଲା? ସେ ତୁଣ୍ଡ ଗୁଡ଼ିକ ନୀରବ କାହିଁକି? ସେ ନୀରବତା ପଛର ରହସ୍ୟ ଓଡ଼ିଶାର ଜନସାଧାରଣଙ୍କ ଜାଣିବାର ଅଧିକାର ରହିଛି।
ଆସିବି ଡକ୍ଟର ପାତ୍ର ଆପଣଙ୍କ ପାଖକୁ। ଆମ ସହିତ ସିନିୟର କମ୍ପାନୀ ସେକ୍ରେଟାରୀ ଜେପି ଦାସ ରହିଛନ୍ତି। ଶ୍ରୀଯୁକ୍ତ ଜେପି ଦାସ, ଆପଣଙ୍କୁ ମୂଳ ପ୍ରଶ୍ନଟି ମୋର ରହିବ ଏଇଥିପାଇଁ ଯେ ଯଦି ତିନୋଟି ଭୂତ କମ୍ପାନୀ ବାହାମାସରେ ଖୋଲିଲା ବା ରେଜିଷ୍ଟ୍ରି ହେଲା, ସେଠି ଅର୍ଥ ବିନିଯୋଗ ହେଲା, ସେ ଅର୍ଥ ପୁଣି ଭାରତକୁ ଆସିଲା ଏବଂ ଏଠି ପୂର୍ବତନ ସାଂସଦଙ୍କର କମ୍ପାନୀରେ ସେ ଅର୍ଥ ବିନିଯୋଗ ହେବା କଥା, ଇଣ୍ଡିଆନ୍ ଏକ୍ସପ୍ରେସ୍ ଭଳି ଗୋଟିଏ ଜାତୀୟ ସ୍ତରର ଦୈନିକ ଏବଂ ନିଜର ବିଶ୍ୱସନୀୟତା ପ୍ରକଟ କରୁଥିବା ଏକ ଖବରକାଗଜରେ ରିପୋର୍ଟଟି ପ୍ରକାଶ ପାଇଲା। ଜଣେ ସିନିୟର କମ୍ପାନୀ ସେକ୍ରେଟାରୀ ହିସାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ଏଭଳି ଭୂତ କମ୍ପାନୀ ସହିତ ପୂର୍ବତନ ସାଂସଦଙ୍କର ସମ୍ପର୍କ ଥାଏ, ଯଦି ଏଇଭଳି ଭାବରେ ଆର୍ଥିକ ପରିଚାଳନାରେ ସେ ଜଡ଼ିତ ଥାଆନ୍ତି, ତାହେଲେ ଏହାର ତଦନ୍ତ କିଏ କରିବା କଥା? ଏ ଘଟଣା ତଦନ୍ତର ପରିସରଭୁକ୍ତ ହେବା ଉଚିତ କି ନୁହେଁ? ଆଉ ତଦନ୍ତ ପରିସରଭୁକ୍ତ ହେଲେ କ'ଣ ବ୍ୟବସ୍ଥା ରହିଛି ଏ ପ୍ରକାର ଆର୍ଥିକ ଅନିୟମିତତାକୁ ଯାଞ୍ଚ କରିବା ନେଇକି?
ଦୁର୍ଗା ବାବୁ, ଆପଣଙ୍କର ତିନୋଟି ଯାକ ପ୍ରଶ୍ନର ଉତ୍ତର ମୁଁ ଗୋଟେ ଗୋଟେ କରି ଦଉଛି। ଯେ ଯେତେବେଳେ ଆମେ ପାନାମା ପେପର ଲିକ୍ ହେଲା ବୋଲି ଜାଣିଥିଲେ, ସେତେବେଳେ ମୁଁ ମଧ୍ୟ ଆପଣଙ୍କର ଟିଭି ଚ୍ୟାନେଲରେ କହିଥିଲି ଯେ ରିଜର୍ଭ ବ୍ୟାଙ୍କର ନିୟମ ଅନୁସାରେ ଯେକୌଣସି ଭାରତୀୟ ବିଦେଶରେ 2 କୋଟି 50 ଲକ୍ଷ ଟଙ୍କା ବର୍ଷକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଖାଲି ଜଷ୍ଟ ଇନଫର୍ମ କରିଦବ ରିଜର୍ଭ ବ୍ୟାଙ୍କକୁ ଏବଂ କରିପାରିବେ, କୌଣସି ପରମିଶନ ଏଥିପାଇଁ ଦରକାର ନାହିଁ। ଯଦି ସେଇଭଳି ଭାବରେ 10-12 ଜଣ ବ୍ୟକ୍ତି ତାଙ୍କ ପରିବାରର ଥିବେ, ତ ସେମାନେ ଯଦି ବି ସେଇଭଳି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ତାହେଲେ ସେମାନେ ରିଜର୍ଭ ବ୍ୟାଙ୍କକୁ ସୂଚେଇ ଦେବେ ଯେ ଆମେ ବାହାରେ ଏତିକି ଟଙ୍କା ଇନଭେଷ୍ଟମେଣ୍ଟ କରୁଛୁ। ଯଦି ସେମାନେ ସେଇ ଟଙ୍କାକୁ ବାହାରେ ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ସେଇଟା ଯଦି କୌଣସି ଗୋଟେ କମ୍ପାନୀର ସେୟାରରେ ଇନଭେଷ୍ଟମେଣ୍ଟ ହେଇଛି, ତେଣୁ ସେତେବେଳେ ସେଇ ପଇସାର ଡିଭିଡେଣ୍ଡ ଯାହା ମିଳିବ, ଲାଭାଂଶ, ତ ଲାଭାଂଶ ପାଇବା ପାଇଁ ଏମାନେ ହକଦାର। ଏବଂ ସେ ଲାଭାଂଶ ପାଇଲେ ମଧ୍ୟ ଯେହେତୁ ଫରେନ୍ କରେନ୍ସିରେ ଲାଭାଂଶଟା ଆସିବ, ତାକୁ ମଧ୍ୟ ରିଜର୍ଭ ବ୍ୟାଙ୍କକୁ ଜଣେଇବା ଗୋଟେ ବିଧି। କିନ୍ତୁ ଯଦି ରିଜର୍ଭ ବ୍ୟାଙ୍କକୁ ଜଣେଇଛନ୍ତି, ତାହେଲେ ତ କିଛି କହିବାର ନାହିଁ। ଏଥିରେ ଦି ତିନିଟି ସଂସ୍ଥା ଅଛନ୍ତି ଯୋଉମାନେ କି ବିଦେଶରୁ ଆସୁଥିବା ସମସ୍ତ ପ୍ରକାର ତଥ୍ୟକୁ ଆଲୋଚନା କରନ୍ତି କିମ୍ବା ଇନଭେଷ୍ଟିଗେଟ କରନ୍ତି। ଗୋଟେ ହେଲା ରିଜର୍ଭ ବ୍ୟାଙ୍କର ନିଜସ୍ୱ, ଆଉ ଗୋଟେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ଆଉ ଗୋଟେ ହଉଛି ଡାଇରେକ୍ଟୋରେଟ ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ।
ତେଣୁ ଏଇ ଯୋଉ ସଂସ୍ଥା ଗୁଡ଼ିକ ଅଛନ୍ତି, ଏମାନେ ନିଶ୍ଚୟ ଦେଖିବେ ସେଥିରେ ଯେ ଏଇ ଯୋଉ ସେମାନେ ଇନଫର୍ମ କରିଥିଲେ କି ରିଜର୍ଭ ବ୍ୟାଙ୍କକୁ। ମୁଁ ଜାଣିନି ସତରେ ଯେ ସେମାନେ ଇନଫର୍ମ କରିଥିଲେ କି ନ କରିଥିଲେ। ମୁଁ ତ ବର୍ତ୍ତମାନ ବାହାରେ ଅଛି, ତେଣୁ ଜାଣିପାରୁନି, ପଢିପାରିନି ନ୍ୟୁଜ କିଛି।
କିନ୍ତୁ ଏକ୍ଜାକ୍ଟଲି ମୁଁ ଖାଲି ଆପଣଙ୍କ ସୂଚନା ପାଇଁ କହି ରଖେ ଯେ ତିନୋଟି ଭୂତ କମ୍ପାନୀ, ସେଲ୍ କମ୍ପାନୀ ଖୋଲିଥିଲା ବାହାମାସରେ। ସେ କମ୍ପାନୀ ଥିଲା ଫିନଲେ, ମେସିନା ଏବଂ ପିକିକା। ଏ କମ୍ପାନୀ ଗୁଡ଼ିକ 2018 ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ କରୁଥିଲେ, ଗୋଟିଏ ପରେ ଗୋଟିଏ ବନ୍ଦ ହେଇଥିଲେ। ଏ ତଥ୍ୟ ପ୍ରକାଶ ପାଇଛି ଇଣ୍ଡିଆନ୍ ଏକ୍ସପ୍ରେସରେ ଏବଂ ବିଶଦ ଭାବରେ କୁହାଯାଇଛି ଯେ 2016ରେ International Consortium of Investigative Journalist ଦ୍ୱାରା ବାହାମାସର ସେଲ୍ କମ୍ପାନୀ ସମ୍ପର୍କିତ ଯେଉଁ ରିପୋର୍ଟଟି ପବ୍ଲିଶ ହେଇଥିଲା, ଏ ତିନିଟା ଯାକ କମ୍ପାନୀ ସେଇଥିରେ ଥିଲା। ଏପର୍ଯ୍ୟନ୍ତ ପୂର୍ବତନ ସାଂସଦ ମଧ୍ୟ, ଆପଣ ଜାଣି ରଖନ୍ତୁ, ସ୍ପଷ୍ଟ ଭାବେ ଗଣମାଧ୍ୟମରେ ମତ ରଖିନାହାନ୍ତି ଏ ତିନୋଟି କମ୍ପାନୀର ମାଲିକ କିଏ, ଏ ତିନୋଟି କମ୍ପାନୀ ସହିତ ତାଙ୍କର ସମ୍ପର୍କ ଥିଲା କି ନାହିଁ। ଯଦିଓ ଆଜି ସେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ତାଙ୍କର କିଛି ଆକାଉଣ୍ଟ ଖୋଲା ହେଇନଥିଲା। ପୂର୍ବରୁ ମଧ୍ୟ ଯେଉଁଦିନ ଏ ଖବରକାଗଜଟି ବାହାରିଥିଲା, ଏ ରିପୋର୍ଟଟି ଆସିଥିଲା, ସେଦିନ ମଧ୍ୟ ସେ ଗୋଟିଏ ଛୋଟିଆ ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲେ ନିଜର ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ଯେ ଏ ବାବଦରେ କୌଣସି ତଥ୍ୟ ସେ ଲୁଚେଇ ନାହାନ୍ତି ଏବଂ ଆବଶ୍ୟକୀୟ ଅନୁମତି ସେ ନେଇଥିଲେ। କିନ୍ତୁ ରିପୋର୍ଟର ଆଧାରରେ ଆମେ କହୁଛୁ ଯେ ସେତେବେଳେ ରିପୋର୍ଟଟି ପ୍ରକାଶ ପାଇଥିଲା, ଏବେ ପୁଣି ତାକୁ ନେଇକି ଇଣ୍ଡିଆନ୍ ଏକ୍ସପ୍ରେସ୍ ଭଳି ଏକ ବିଶ୍ୱସନୀୟତା ତିଆରି କରିଥିବା ଗୋଟେ ଜାତୀୟ ସ୍ତରର ଖବରକାଗଜ ରିପୋର୍ଟଟି ଦେଇଛି। ଆଜି ଲୋକସଭାରେ ମଧ୍ୟ ଏ ପ୍ରସଙ୍ଗକୁ ଉଠେଇଛନ୍ତି ବିଜେଡ଼ିର ବରିଷ୍ଠ ସାଂସଦ। ତେଣୁ ଏ ଘଟଣାଟାର ଗମ୍ଭୀରତା ଯାହା ସୂଚାଉଛି, ଶ୍ରୀଯୁକ୍ତ ଦାସ, ଏହା ତଦନ୍ତ ପରିସରଭୁକ୍ତ ହେବା ଭଳି ଘଟଣାଟିଏ କି ନାହିଁ?
ନିଶ୍ଚୟ। ଯୋଉ ଯେତିକି କଥା ଆପଣ ମତେ କହିଲେ, ଏ ସବୁ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ହବାଟା ସ୍ୱାଗତ ଯୋଗ୍ୟ ଏବଂ ତଦନ୍ତ ହେଲେ ହିଁ ଜାଣିକି କଥାଟା ସତ୍ୟ ବୋଲି, ସତ୍ୟ କି ମିଥ୍ୟା ତାହା ହିଁ ଜାଣି ହବ। କିନ୍ତୁ ତଦନ୍ତ ଯଦି ନ ହବ, ତାହେଲେ ତ କିଛି ଜାଣି ହବନି। କିନ୍ତୁ ତଦନ୍ତ ହବାର ଅର୍ଥ ନୁହେଁ ଯେ ଏଥିରେ କିଛି ଗୋଟେ ଗଫଲତି ହେଇଗଲା। ସେଥିରେ କିନ୍ତୁ ହୁଏତ ସେ ସ୍ପଷ୍ଟୀକରଣ ଦେଇପାରନ୍ତି ସେତେବେଳେ ଯେ ମୁଁ ରିଜର୍ଭ ବ୍ୟାଙ୍କକୁ ପ୍ରପର ଟାଇମରେ ଇନଫର୍ମ କରିଛି କିମ୍ବା ଯେକୌଣସି ସମୟରେ ମତେ ଫରେନ୍ କମ୍ପାନୀ ମାନଙ୍କ ପାଖରୁ ଡିଭିଡେଣ୍ଡ ଆସିଛି, ଲାଭାଂଶ ଆସିଛି, ତାକୁ ମଧ୍ୟ ମୁଁ ପ୍ରପର ଭାବରେ ଇନକମ ଟ୍ୟାକ୍ସକୁ ଶୋ କରିଛି, ରିଜର୍ଭ ବ୍ୟାଙ୍କକୁ ମଧ୍ୟ ଶୋ କରିଛି। ଏସବୁ ତଥ୍ୟ ସେ ସେଇ ଯେତେବେଳେ ଇନଭେଷ୍ଟିଗେସନ ହବ, ସେତେବେଳେ ସେ ଦବାକୁ ବାଧ୍ୟ ହେବେ। ତେଣୁ ଇନଭେଷ୍ଟିଗେସନ ହବା ଖରାପ କଥା ନୁହେଁ। ରାଦର ଜଣେ ଯଦି ପ୍ରୁଭ କରିବାକୁ ଚାହୁଁଛି ଯେ ମୁଁ ଇନୋସେଣ୍ଟ, ତାହେଲେ ତାଙ୍କୁ ସେଇ ଅପରଚ୍ୟୁନିଟି ଦବା ଉଚିତ।
ତେଣୁ ସେ ତଦନ୍ତରେ ସହଯୋଗ ମଧ୍ୟ କରିବାର ଆବଶ୍ୟକତା ରହିଛି ଏଇ ପୂର୍ବତନ ସାଂସଦଙ୍କୁ।
ଯାହା ନାଁରେ ତଦନ୍ତ ହବ, ସେ ନିଶ୍ଚିତ ଭାବରେ ସହଯୋଗ କରିବା ଉଚିତ ଗୋଟେ ଭାରତୀୟ ନାଗରିକ ହିସାବରେ।
ଶ୍ରୀଯୁକ୍ତ ଦାସ, ଏକଥା କୁହାଯାଇପାରେ ଯେ ଏ ତଦନ୍ତର ଦାୟିତ୍ୱ କୌଣସି କେନ୍ଦ୍ରୀୟ ଏଜେନ୍ସି ନେଇପାରେ?
ଏଇଟା କୌଣସି ରାଜ୍ୟ ସରକାରଙ୍କ ତଦନ୍ତର ପରିସରଭୁକ୍ତ ନୁହେଁ। ଯେହେତୁ Reserve Bank, Enforcement Directorate, Directorate of Revenue Intelligence, ମୁଁ ଯୋଉ ତିନିଟି ସଂସ୍ଥାର ନାଁ ନେଲି, ଏମାନେ କେହି ବି କୌଣସି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରନ୍ତି ନାହିଁ। ତେଣୁ ୟାକୁ ଏମାନେ ସମସ୍ତେ ଗୋଟେ ଗୋଟେ ନିରପେକ୍ଷ ତଦନ୍ତ
କାରୀ ସଂସ୍ଥା।
ହଁ, ତେଣୁ ସେମାନେ ନିଜ ତରଫରୁ ଯୋଉ କୌଣସି ମୁହୂର୍ତ୍ତରେ ଏଭଳି ଗୋଟେ ଖବର ପାଇବେ, ସେମାନେ ନିଜ ତରଫରୁ ମଧ୍ୟ କରିପାରିବା ପାଇଁ ତାଙ୍କର ଅଧିକାର ଅଛି ଏବଂ କରିବେ।
ତଦନ୍ତ କରିପାରିବେ। ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ ପାଇଁ। ମୁଁ ଫେରିବି ଚିତ୍ତରଞ୍ଜନ ବେହେରା, ଆମ ସହିତ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଏଇଠି ପ୍ରଶ୍ନ ଉଠୁଛି ଯେ ଯଦି କୌଣସି ବ୍ୟକ୍ତିଙ୍କର ଏ ପ୍ରକାର କାର୍ଯ୍ୟକଳାପ ସହିତ ସମ୍ପୃକ୍ତି ଜଣାପଡ଼ିବ, ଯଦି ତିନୋଟି ସେଲ୍ କମ୍ପାନୀ ଅପରେଟ୍ କରିବାର ପ୍ରମାଣ ମିଳେ ଏବଂ ଏ ତିନୋଟି କମ୍ପାନୀରେ ପଇସା ଯେତେବେଳେ ଇନଭେଷ୍ଟ ହେଇଥିବ, ସେ ପଇସାକୁ ରିଇନଭେଷ୍ଟ ପୁଣି ନିଜ କମ୍ପାନୀରେ ଆଉଥରେ କରିବାର କୌଣସି ଗୋଟେ ସୁଯୋଗ ତିଆରି ହେଇଥିବ ଏବଂ ତାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଜଣାଯାଇ ନଥିବ, ତାହେଲେ କ'ଣ ଦଣ୍ଡବିଧାନ ବା ପ୍ରାବିଧାନ ରହିଛି?
ଦେଖନ୍ତୁ, ଏଇ 2015 ମସିହାରେ ଯେଉଁ ଆପଣଙ୍କୁ ମୁଁ କହୁଥିଲି, ଯେଉଁ Black Money, Undisclosed Foreign Income and Assets and Imposition of Tax Act 2015, 2015ରେ ଗୋଟିଏ ଆକ୍ଟ ପାସ୍ ହେଇଛି ପାର୍ଲାମେଣ୍ଟରେ, ଯେଉଁଟାକୁ ବ୍ଲାକ୍ ମନି ଆକ୍ଟ ବୋଲି କୁହାଯାଉଛି। ସେଥିରେ ଦଣ୍ଡର ବ୍ୟବସ୍ଥା ଅଛି, ପ୍ରୋସିକ୍ୟୁସନର ବ୍ୟବସ୍ଥା ଅଛି ଏବଂ ଇନକମ୍ ଟ୍ୟାକ୍ସ ଆଇନରେ ମଧ୍ୟ ବ୍ୟବସ୍ଥା ହେଇଛି ଯେ 16 ବର୍ଷ ପର୍ଯ୍ୟନ୍ତ, 16 ବର୍ଷ ପଛକୁ ଯାଇକି ମଧ୍ୟ ଇନକମ୍ ଟ୍ୟାକ୍ସ ବିଭାଗ ତଦନ୍ତ କରିପାରିବ, ଯଦି ବିଦେଶରେ କୌଣସି ଆୟ କିମ୍ବା ଆସେଟ୍, ସମ୍ପତ୍ତି ଯଦି କେହି ଲୁଚେଇଥାନ୍ତି। ଅର୍ଥାତ୍ ଏବେ ଏଇ ଯୋଉ କଥା ଉଠିଲା ଯେ ଏଇ ଯୋଉ ତିନୋଟି କମ୍ପାନୀ ଫିନଲେ, ମେସିନା ଆଉ ପିକିକା କର୍ପୋରେସନ, ଏମାନେ ବାହାମାସରେ ଖୋଲା ଯାଇଥିଲେ ଏବଂ ସେମାନେ ଏୟାରଟେଲ କମ୍ୟୁନିକେସନରେ ଇନଭେଷ୍ଟମେଣ୍ଟ କରିଥିଲେ, ଯାହାର power of attorney holder Manjula Devi Saraf ଥିଲେ, ଯୋଉଟାକୁ ସେ ଖଣ୍ଡନ କରିନାହାନ୍ତି।
ପିକିକା। ପଞ୍ଜୀକୃତ ହେଇଥିଲେ।
ଏବଂ ସେ ତାଙ୍କର ଯୋଉ ବିବୃତି ଦେଇଛନ୍ତି, ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି, ସେ କହିଛନ୍ତି ଯେ ମୁଁ ଯେହେତୁ ଆଟର୍ଣ୍ଣି ହୋଲ୍ଡର, ମୋ କଣ୍ଟ୍ରୋଲ ଜାଣିନାହିଁ।
ସିଏ ଖଣ୍ଡନ କରିଛନ୍ତି, ମୁଁ ଏହାର କିଛି ମାନେ ବେନିଫିସିଆରୀ ନୁହେଁ।
କିନ୍ତୁ 2000 ଆପଣ ଯଦି ଦେଖିବେ, ଓରଟେଲ କମ୍ୟୁନିକେସନ ପବ୍ଲିକ ଇସ୍ୟୁ କରିଥିଲା 2015 ମସିହାରେ ଏବଂ 2011 ମସିହାରେ ସେ ଯୋଉ Security and Exchange Board of ଇଣ୍ଡିଆକୁ ଯୋଉ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ ଦେଇଥିଲେ, ସେଠି ମଧ୍ୟ ସେ ଦେଇଥିଲେ ଯେ 9 କୋଟି 6 9.68 crore investment ତାଙ୍କର ସେଠି ଫିନଲେ କର୍ପୋରେସନ କରିଛନ୍ତି ବୋଲି। ତେଣୁ ଆପଣ ଯଦି ଦେଖିବେ, କେହି ଖଣ୍ଡନ କରୁନାହାନ୍ତି ଯେ ଏଇମାନେ ଇନଭେଷ୍ଟମେଣ୍ଟ କରିଥିଲେ ବୋଲି। ଏବଂ ଓରଟେଲ ଏବଂ ଯଦି ଆଉ ଗୋଟେ ଯାହା ରିପୋର୍ଟ ପ୍ରକାଶ ପାଇଛି, ଏଇଟା ଯଦି ସତ ହେଇଥାଏ, ତାହେଲେ ଓଡ଼ିଶା ଟେଲିଭିଜନ ଲିମିଟେଡ, ସେଥିରେ ଯୋଉଥିରେ ମଞ୍ଜୁଳା ଦେବୀ ସର୍ଫ ଏବଂ ଜାଗି ମଙ୍ଗତ ପଣ୍ଡା ଦି ଜଣ ଡାଇରେକ୍ଟର ଅଛନ୍ତି, ସେଇ କମ୍ପାନୀ ମଧ୍ୟ ଫିନଲେରୁ କିଛି ସେୟାର କିଣିଛି, ଯୋଉଟା କି ଓରଟେଲ କମ୍ୟୁନିକେସନରେ ଇନଭେଷ୍ଟମେଣ୍ଟ କରାହେଇଥିଲା। ତେଣୁ ଏଇ ଯଦି ଆପଣ ଦେଖିବେ, ଏଇଟା ଗୋଟେ କିଛି ଗୋଟେ ବେନିୟମ କାମ ବୋଲି ପ୍ରାଇମା ଫେସି ଏଇ ରିପୋର୍ଟକୁ ଦେଖିକି କହିହେବ ନାହିଁ। କିନ୍ତୁ ବାହାମାସରେ ଯୋଉ କମ୍ପାନୀ ଗୁଡ଼ିକ ଖୋଲା ଯାଇଥିଲା, ଯୋଉ ତିନୋଟି କମ୍ପାନୀ, ସେଇ ତିନୋଟି କମ୍ପାନୀ ଯୋଉ 17.72 crore investment କରିଛନ୍ତି, ସେଇ ଟଙ୍କାର ଉତ୍ସଟି କ'ଣ? ସେଇଠି ଯଦି ସେଇ ଟଙ୍କାର ଉତ୍ସଟି ଆଇନ ସମ୍ମତ, ତାହେଲେ କୌଣସି ବେଆଇନ କାମ ହେଇନାହିଁ। ଯଦି ସେଇ ଯୋଉ ବାହାମାସରେ ଯୋଉ କମ୍ପାନୀ ତିନୋଟି, ଯୋଉ ନାଁ ଆପଣ ତିନୋଟି ଏବେ କହୁଥିଲେ, ଆମେ ଆଲୋଚନା କରୁଛେ, ଯଦି ତାଙ୍କ
ମେସିନା, ପିକିକା ଏବଂ ଫିନଲେ ଯୋଉ ତିନୋଟି କମ୍ପାନୀ।
କୋଟି 17.72 crore company, ସେମାନେ ସେ ଟଙ୍କା କୋଉଠୁ ଆଣିଲେ? ଯଦି ସେଇଟା ରାଉଣ୍ଡ ଟ୍ରିପିଂ ହେଇକି ଯାଇଥାଏ ବା ସେଇ ଟଙ୍କାଟି ଯଦି କୌଣସି କଳାଧନର ଉତ୍ସ ବୋଲି ପ୍ରମାଣିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଦଣ୍ଡନୀୟ ଅପରାଧ।
ବାସ୍, ମୁଁ ଆସିବି।
ଏବଂ ଏଇଟା କେବଳ ତଦନ୍ତ ହେଲେ ହିଁ ଏଇଟା ଜଣା ପଡିବ ଯେ ଏଇଟା କଣ, ମାନେ ଏଇଟା ଠିକ ନା ଭୁଲ।
ଡକ୍ଟର ସସ୍ମିତ ପାତ୍ର, ଯଦି ଆପଣ ଶୁଣୁଥିବେ, ଦୁଇ ଜଣ ମାନେ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ କମ୍ପାନୀ ସେକ୍ରେଟାରୀଙ୍କର ମତାମତକୁ ଆପଣ ଭଲ ଭାବେ ତର୍ଜମା କରିବେ ଯେ ଭାରତରୁ ବାହାରେ ଯାଇକି ଅର୍ଥ ବିନିଯୋଗ ହେବା ଏବଂ ବାହାମାସ ଭଳି ଗୋଟିଏ ଜାଗା, ଯାହାକି ବିଶ୍ୱରେ ଜଣାଯାଏ ଯେ ସର୍ବାଧିକ ଟିକସ ଫାଙ୍କି ଯେଉଁଠି ସମ୍ଭବପର, ଏବଂ ତିନୋଟି କମ୍ପାନୀ, ଯେଉଁ ତିନୋଟି କମ୍ପାନୀକୁ ଭୂତ କମ୍ପାନୀ ବୋଲି ଅଭିହିତ କରାଯାଉଛି, ଯାହା ସମ୍ପର୍କରେ 2016ରେ ରିପୋର୍ଟ ପ୍ରକାଶିତ ହୋଇଛି ବା ଭୂତ କମ୍ପାନୀ ତାଲିକାଭୁକ୍ତ ଏ ତିନୋଟି କମ୍ପାନୀର ନାଁ ରହିଛି ମେସିନା, ପିକିକା ଏବଂ ଫିନଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଯେଉଁ କଥା ଏଠି କହୁଥିଲେ ଯେ ଅର୍ଟେଲ କର୍ତ୍ତୃପକ୍ଷ ମଧ୍ୟ ଦର୍ଶାଇଛନ୍ତି ସେମାନେ କେଉଁଠୁ ଅର୍ଥ ଆଣିଥିଲେ ଏବଂ କେଉଁ କମ୍ପାନୀ ସେ ଅର୍ଥ ତାଙ୍କ ପାଇଁ ବିନିଯୋଗ କରିଥିଲା। ଓଡ଼ିଶା ଟେଲିଭିଜନ ଲିମିଟେଡ୍ କଥା ମଧ୍ୟ ସେ ଉଠେଇଛନ୍ତି। ତ ଏ ସାମଗ୍ରିକ ଭାବେ ଯେଉଁ ପ୍ରମାଣ ଗୁଡ଼ିକୁ ଦେଖାଯାଉଛି, ଆପଣଙ୍କୁ ଲାଗୁନାହିଁ ଯେ କମ୍ପାନୀ କାହାର, କମ୍ପାନୀ ସହିତ ପୂର୍ବତନ ସାଂସଦଙ୍କର ସମ୍ପର୍କ କ'ଣ, ସେ ବାବଦରେ ପୂର୍ବତନ ସାଂସଦ ଏପର୍ଯ୍ୟନ୍ତ ଟିପ୍ପଣୀ ରଖୁନାହାନ୍ତି, ବା ତାଙ୍କର ପତ୍ନୀ ହୁଅନ୍ତୁ ବା ତାଙ୍କର ବ୍ୟବସାୟିକ ସହଯୋଗୀ ମଞ୍ଜୁଳା ଦେବୀ ଶ୍ରଫ, କେହି ମଧ୍ୟ ଏ ବାବଦରେ କିଛି ଟିପ୍ପଣୀ ରଖୁନାହାନ୍ତି। ତେଣୁ ଏ ଘଟଣାକୁ ନେଇକି ଅଧିକ ସନ୍ଦେହ ହେବା ବା ସନ୍ଦେହ ବଢ଼ିବା ସ୍ୱାଭାବିକ କି ନୁହେଁ, ଡକ୍ଟର ପାତ୍ର?
ନିଶ୍ଚୟ ଆଜ୍ଞା। ଜେନେରାଲି କ'ଣ ହୁଏ, ଯେତେବେଳେ କଳାଧନର ଏ ପ୍ରକାର ବେପାର ହୁଏ, ଜେନେରାଲି କ'ଣ କରାଯାଏ, କଳାଧନ ହାୱାଲା ରୁଟ୍ ହଉ କିମ୍ବା ଅନ୍ୟ କୌଣସି ରୁଟ୍ସରେ ଏ ପ୍ରକାର ଟ୍ୟାକ୍ସ ହେଭେନ୍ସ ଯୋଉଟା କୁହାଯାଏ, ଯୋଉଠିକି ଟିକସ ଫାଙ୍କିକିରି କଳାଧନ ଗଚ୍ଛିତ ରଖାଯାଏ, ତ ସେ ପ୍ରକାର ଜାଗାକୁ ପହଞ୍ଚାଯାଏ। ସେଇଠି ଏ ପ୍ରକାର ଭୂତ କମ୍ପାନୀଙ୍କ ମାଧ୍ୟମରେ ଇଣ୍ଡିଆନ କମ୍ପାନୀମାନଙ୍କ ଭିତରକୁ ପଇସା ଅଣାଯାଏ ଏବଂ ଗୋଟେ ଥର ପଇସା ପଳେଇ ଆସିଲା ପରେ, ତାର ସେୟାର ଟ୍ରାନ୍ସଫର ହେରିକା ସରିଗଲା ପରେ ସେ ଭୂତ କମ୍ପାନୀକୁ ବନ୍ଦ କରିଦିଆଯାଏ ଏବଂ ସେୟାରକୁ ଅଣ୍ଡର ଭ୍ୟାଲ୍ୟୁ କରିକିରି ସେୟାରକୁ ପୁଣି ସେଇ ଯେ ପ୍ରମୋଟର ଥାଏ କମ୍ପାନୀ ମାନଙ୍କର କିଣି ଦିଅନ୍ତି। ଏଇଟା କିଛି ନୂଆ ଜିନିଷ ନୁହଁ। ପ୍ରଶ୍ନ ହେଉଛି, ଅବି ପର୍ଯ୍ୟନ୍ତ ସେ ଫିନଲେ କୁଆଡ଼େ ଗଲା, ମେସିନା କୁଆଡ଼େ ଗଲା, ପିକିକା କୁଆଡ଼େ ଗଲା? ଅବିକା ପ୍ରଶ୍ନ ଆସୁଛି, ଧରନ୍ତୁ ଆପଣଙ୍କୁ ଜଣେ ବନ୍ଧୁ ଆଜି 5 ଲକ୍ଷ ଦେବେ, ତାହେଲେ ଆପଣ ତ ଜାଣିବେ ଆଜ୍ଞା ସେ ବନ୍ଧୁର ନାଁ ଆଉ ଠିକଣା କ'ଣ ହେଇପାରେ। ଆଜି ସେ ଭୁବନେଶ୍ୱର ନ ଥାଇକି କେନ୍ଦ୍ରାପଡ଼ା ଚାଲିଗଲେ, ତେବେ ବି ତ ତାଙ୍କର ମୋବାଇଲ କି ଫୋନ ନମ୍ବର କିଛି ଜାଣିଥିବେ ନାହିଁ? ଆଜି ପର୍ଯ୍ୟନ୍ତ ଶ୍ରୀ ବୈଜୟନ୍ତ ପଣ୍ଡା କାହିଁକି ମୁହଁ ଖୋଲି କହୁନାହାନ୍ତି 17 କୋଟି ଟଙ୍କା ତାଙ୍କୁ ଦେଲା କିଏ, ସେ ଦେଲା ପଛର ଲୋକ କିଏ, ସେ ଲୋକର ତାଙ୍କ ପ୍ରତି ସମ୍ପର୍କ କ'ଣ, ସେ ଲୋକ ପାଖରେ ପଇସା ଆସିଲା କୋଉଠୁ? ଧରନ୍ତୁ ଆପଣଙ୍କୁ 5 ଲକ୍ଷ ଦେଲା,
ଏହା କ'ଣ ସମ୍ଭବପର ଆପଣ ଆଶା କରୁଛନ୍ତି ଯେ ତିନୋଟି କମ୍ପାନୀ ପୁଞ୍ଜି ନିବେଶ କରୁଛି, ଏକଥାକୁ ସ୍ୱୀକାର କରାଯାଉଛି, ତିନୋଟି କମ୍ପାନୀ ସହିତ ଶ୍ରୀଯୁକ୍ତ ପଣ୍ଡାଙ୍କର ସମ୍ପର୍କ କ'ଣ, ସେ କ'ଣ ଖୋଲି କହିବେ ବୋଲି ଆପଣ ଆଶା ରଖୁଛନ୍ତି ତାଙ୍କଠୁ?
ଆଜ୍ଞା, ଯଦି ସେ ସ୍ୱଚ୍ଛତାରେ ବିଶ୍ୱାସ କରନ୍ତି, ଯଦି ସେ ଯାହା କହୁଛନ୍ତି ସତରେ ସିଆ, କାରଣ ଲୋକଙ୍କର ଆଖିରେ ଗୋଟିଏ ଅଛି ପରଦା, ଯୋଉ ମୁଖାଟା ଧୀରେ ଧୀରେ ଖସୁଛି ଯେ ବୈଜୟନ୍ତ ପଣ୍ଡା ଜଣେ ଭଲ ଲୋକ। ଯଦି ସେ ସତରେ ଭଲ ଲୋକ, ତାହେଲେ କାଲି ଆଜ୍ଞା ସ୍ପଷ୍ଟ କରିଦଉନାହାନ୍ତି, ଫିନଲେ କମ୍ପାନୀର ମାଲିକ ହେଲା ଇଏ, ମେସିନାର ଇଏ ଥିଲା, ପିକିକାର ଇଏ ଥିଲା, ଏମାନେ ଏଇ ଜାଗାରେ ଥିଲେ, ସେମାନେ 17 କୋଟି ଟଙ୍କା ଆଣିକିରି ମୋ କମ୍ପାନୀରେ ଲଗେଇଲେ। ଏଟା କହିବା ପାଇଁ ଏତେ ଲାଜ କାହିଁ କରୁଛନ୍ତି?
ଡକ୍ଟର ପାତ୍ର, ପ୍ରଥମ ଖଣ୍ଡନ, ପ୍ରଥମେ ଯେତେବେଳେ ରିପୋର୍ଟଟି ବାହାରିଥିଲା ସେ ଖଣ୍ଡନ କଲେ, ଆପଣ ଜାଣିଥିବେ ଟ୍ୱିଟର ଆକାଉଣ୍ଟରେ ତାଙ୍କର ଯୋଉ ମାନେ ଖବରଟି ଆସିଥିଲା ଯେ କୌଣସି ପ୍ରକାର ଭାବରେ ମାନେ ଏ ପ୍ରକାର ଅନିୟମିତତା ବାବଦରେ ସେ ଜାଣନ୍ତି ନାହିଁ।
ଲୁଚୁଛନ୍ତି କାହିଁକି?
ଦ୍ୱିତୀୟ, ଯଦି ଆଜି ଦେଖିବେ ସେ ଯୋଉ ଖଣ୍ଡନଟି କରିଛନ୍ତି ଯେ ତାଙ୍କର ବାହାମାସରେ କୌଣସି ଆକାଉଣ୍ଟ ନାହିଁ ବା ତାଙ୍କ ପରିବାରର କୌଣସି କମ୍ପାନୀ ନାହିଁ, କିନ୍ତୁ ଏ ତିନୋଟି କମ୍ପାନୀର ନାଁ ସେ ନେଉନାହାନ୍ତି, ଏ ତିନୋଟି କମ୍ପାନୀକୁ ସେ ଜାଣନ୍ତି ନାହିଁ ବା ଏ ତିନୋଟି କମ୍ପାନୀ ଇନଭେଷ୍ଟମେଣ୍ଟ କରିନାହାନ୍ତି ଅର୍ଟେଲ କମ୍ୟୁନିକେସନରେ, ଓଡ଼ିଶା ଟେଲିଭିଜନ ଲିମିଟେଡରେ, ଏକଥା ତ ସେ ଆଦୌ କହୁନାହାନ୍ତି।
ମୁଁ ସେୟା କହୁଛି ଦୁର୍ଗା ଭାଇ, ଆଉ ଟିକେ ଆଗରୁ ଚିତ୍ତ ଭାଇ ଯୋଉ ବିଷୟ କହୁଥିଲେ ରେଡ୍ ହେରିଂ ଡକ୍ୟୁମେଣ୍ଟ, ସେଟା କ'ଣ ଥାଏ? ରେଡ୍ ହେରିଂ ଡକ୍ୟୁମେଣ୍ଟ ହେଉଛି ଯେତେବେଳେ ଆପଣ ଆପଣଙ୍କର ଗୋଟିଏ କମ୍ପାନୀକୁ ଷ୍ଟକ୍ ମାର୍କେଟରେ ରେଜିଷ୍ଟର କରନ୍ତି ଏବଂ ଷ୍ଟକ୍ ମାର୍କେଟରେ ରେଜିଷ୍ଟର କଲା ବେଳକୁ ପ୍ରଥମ ଯୋଉ ସେୟାରଟା ଆପଣ ବିକନ୍ତି ସେଟାକୁ ଆଇପିଓ ବୋଲି କୁହାଯାଏ ଏବଂ ସେତେବେଳକୁ ଆପଣ ଗୋଟେ ରେଡ୍ ହେରିଂ ଆଣନ୍ତି ଯୋଉଥିରେ ଆପଣ ଆପଣଙ୍କର ସବୁ ଜିନିଷ ତଥ୍ୟ ଗୁଡ଼ିକ ଦିଅନ୍ତି ଆପଣଙ୍କର କମ୍ପାନୀ ବିଷୟରେ। ସେଇଥିରେ ତ ସ୍ପଷ୍ଟ ଭାବରେ ଲେଖା ହେଇଛି ବୋଲି ଚିତ୍ତ ଭାଇ କହୁଛନ୍ତି, ସେଇଠି ଲୁଚେଇବେ ଆଉ କ'ଣ? ସେଇଟା ଷ୍ଟକ୍ ମାର୍କେଟରେ ଅଲରେଡି ଅଛି, ସେବି ପାଖରେ, Securities Exchange Board of India ପାଖରେ ଅଛି। ତ ସବୁ ଜିନିଷ ପ୍ରାଞ୍ଜଳ ଭାବରେ ଅଛି କି 17 କୋଟି ଟଙ୍କା ବାହାମାସ ସେଇ ଯୋଉ ଟ୍ୟାକ୍ସ ହେଭେନରୁ ଆସିଛି ଓରଟେଲ କମ୍ୟୁନିକେସନକୁ, ସେଟା କେହି ମିଛ ଆଉ କହିପାରିବେ ନାହିଁ। ତାହେଲେ ପ୍ରଶ୍ନ ହଉଛି ଏ 17 କୋଟି ଟଙ୍କା ସେ ତ ତାଙ୍କର ଭାଇ ବନ୍ଧୁ ନୁହନ୍ତି, ସେମାନେ ଦେଲେ କାହିଁକି? ଆଉ ଯଦି ଦେଲେ ଏତେ ଲସ୍ରେ ବିକିଲେ କାହିଁକି? ତାର ସ୍ପଷ୍ଟୋକ୍ତି ଦିଅନ୍ତୁ, ସେଟା ସେଇଟା କହୁନାହାନ୍ତି।
ଅନୁସନ୍ଧାନ ହବା ଭଳି ଆପଣଙ୍କୁ ଲାଗୁଛି କି ଏ ଘଟଣା? କାରଣ ଗୋଟେ ଜାତୀୟ ସ୍ତରର ଗଣମାଧ୍ୟମରେ ଖବରଟି ପ୍ରକାଶ ପାଇଲା, ଲୋକସଭାରେ ଏ ବାବଦରେ ବରିଷ୍ଠ ସାଂସଦ ଆଜି ଉଠେଇଲେ, ଏ ଆଲୋଚନା ବ୍ୟାପକ ଭାବରେ ହେଉଛି। ଭାରତୀୟ ଜନତା ପାର୍ଟିର ଜଣେ ଦିଗ୍ଗଜ ନେତା ଏବଂ ଜଣାଶୁଣା ଆଇନଜୀବୀ, ଅର୍ଥଶାସ୍ତ୍ରୀ ଯାହା ବି ଆପଣ କହିପାରନ୍ତି, ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ଏ ପ୍ରଶ୍ନଟି ଉଠେଇଛନ୍ତି। ୟା ପରେ ଆପଣ ଆଶା ପୋଷଣ କରୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ଯେଉଁ ଏଜେନ୍ସି ଗୁଡ଼ିକ ରହିଛି ସେମାନେ ସକ୍ରିୟ ହେବେ ବା ପୂର୍ବତନ ସାଂସଦଙ୍କୁ ଏ ବାବଦରେ ପଚରା ଉଚରା କରିବେ, ଏ ପ୍ରକାର ସମ୍ଭାବନା ଦେଖାଦେଉଛି ଆପଣଙ୍କୁ?
ଆଜ୍ଞା, ଯଦି ଆପଣ ଦେଖିବେ ଯୋଉ ତତ୍ପରତାର ସହିତ ଶ୍ରୀ ରବର୍ଟ ବାଦ୍ରା ଏବଂ ତାଙ୍କ ମାଙ୍କୁ ଜେରା କରାଯାଉଛି, ତାହେଲେ ତ ଜଣା ପଡୁଛି କି ନିଶ୍ଚୟ କେନ୍ଦ୍ର ସରକାର ବୋଧେ ସଚେତନ ଅଛନ୍ତି। ମନି ଲଣ୍ଡରିଂ ହଉ, ଇଡି କୁ ୟୁଜ କରିବା ହଉ, ଏସବୁ ଜିନିଷରେ ସଚେତନ ଅଛନ୍ତି। ଆମେ ତ ଖାଲି 4 ଦିନ ହେଲାଣି ରାଷ୍ଟ୍ରୀୟ ଗଣମାଧ୍ୟମରେ ମୁଁ ଦେଖୁଛି ଖାଲି ରବର୍ଟ ବାଦ୍ରା ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି ଇଡି କୁ। ଯଦି ଏତେ ତତ୍ପରତା କେନ୍ଦ୍ର ସରକାରଙ୍କର, ଆରେ ବୈଜୟନ୍ତ ବାବୁ କଣ ଗନ୍ଧଉଛନ୍ତି କେନ୍ଦ୍ର ସରକାରଙ୍କୁ? କାହିଁକି ତାଙ୍କୁ ଡାକି ଟିକେ ପଚାର କରୁନାହାନ୍ତି କି ଆଜ୍ଞା 17 କୋଟି ଟଙ୍କା କିଏ ଦେଇଥିଲା, ଟିକେ ଚିଠାଟା ଦିଅନ୍ତୁ ନା। ସେତିକି ପଚାରିବା ପାଇଁ ଧର୍ମେନ୍ଦ୍ର ବାବୁ ବି ଲାଜ କରୁଛନ୍ତି, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ବି ଲାଜ କରୁଛି, ନିଜେ ବୈଜୟନ୍ତ ବାବୁ ବି ମୁହଁ ଖୋଲିବା ପାଇଁ ଲାଜ କରୁଛନ୍ତି। ଏତେ ଲାଜ କାହିଁକି ସମସ୍ତେ କରୁଛନ୍ତି? ନୀରବ କାହିଁକି ଅଛନ୍ତି? ୟା ପଛର ଷଡ଼ଯନ୍ତ୍ର କିଛି ନାହିଁ ତ? ୟା ପଛର କୌଣସି ଦୁର୍ନୀତି ନାହିଁ ତ? ଏଇ ତିନିଟା ପ୍ରଶ୍ନ ଆଜି ପାର୍ଲାମେଣ୍ଟରେ ପ୍ରଶ୍ନ କରାଯାଇଥିଲା ଶ୍ରୀ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା। ଏ ତିନିଟା ପ୍ରଶ୍ନର ଉତ୍ତର ଦେବା ପାଇଁ ବୈଜୟନ୍ତ ବାବୁ ଏତେ କୁଣ୍ଠାବୋଧ କରୁଛନ୍ତି କାହିଁକି? ଯଦି ସେ ସତରେ ସ୍ୱଚ୍ଛ, ନିଜକୁ ସ୍ୱଚ୍ଛ ବୋଲି ଦେଖାଉଛନ୍ତି, ସେ ସ୍ୱଚ୍ଛତାକୁ ଖୋଲିକି କୁହନ୍ତୁ ନା, ଆମେ ସମସ୍ତେ ଶୁଣିବା। ଆମକୁ କହୁନାହାନ୍ତି କାହିଁକି? ଲୋକଙ୍କ ପାଖରେ ଯଦି ଏତେ ସ୍ୱଚ୍ଛ
ଆପଣଙ୍କର ବିଶ୍ୱାସ ରହିଛି କି ଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିବ କେନ୍ଦ୍ର ସରକାରଙ୍କର ଏଇ ଯୋଉ ସ୍ୱତନ୍ତ୍ର ଏଜେନ୍ସି ଗୁଡ଼ିକ ରହିଛନ୍ତି?
ଆଜ୍ଞା, ଆରମ୍ଭ କରିବା କଥା। ଆଉ ଯଦି ଆରମ୍ଭ କରୁନାହାନ୍ତି ତାହେଲେ ଧର୍ମେନ୍ଦ୍ର ବାବୁଙ୍କ ନୀରବତା, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ନୀରବତା ଏବଂ ବୈଜୟନ୍ତ ବାବୁଙ୍କ ନୀରବତାକୁ ଆପଣ ମିଶେଇକିରି ଯଦି ଦେଖିବେ, ଗୋଟିଏ ନୂଆ ସମୀକରଣ କିମ୍ବା ଗୋଟିଏ ନୂଆ ଚେହେରା ଜଣା ପଡୁଛି, ଯୋଉଥିରେ କି କୌଣସି ଗୋଟେ ଷଡ଼ଯନ୍ତ୍ର, କୌଣସି ଗୋଟିଏ ଚିନ୍ତାଧାରା ଏମିତି ରହିଛି
ଥିବାର ଆପଣଙ୍କ ଦଳ ଅନୁଭବ କରୁଛି। ମୁଁ ଆସିବି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ଏକଦମ ଶେଷ ମତ ଆପଣଙ୍କର ନେବି ଯେ ଯଦି ଏ ପ୍ରକାର ଆପାତ ଯୋଗ୍ୟ ପ୍ରମାଣ ଚାହାନ୍ତି ଯୋଗାଡ଼ କରିବା ପାଇଁ ତିନୋଟି ଯେଉଁ ସ୍ୱତନ୍ତ୍ର ଏଜେନ୍ସି ରହିଛନ୍ତି, ଇଡି କଥା କୁହନ୍ତୁ, ଇନକମ୍ ଟ୍ୟାକ୍ସ କଥା କୁହନ୍ତୁ, ଏମାନେ ଯଦି ଚାହାନ୍ତି ସ୍ୱମୋଟ ଭାବରେ ଗୋଟିଏ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ଆଧାର କରିକି ଏ ବାବଦରେ ତଦନ୍ତ କରିପାରିବେ ନା ନାହିଁ?
ଦେଖନ୍ତୁ, ସେ ଯେଉଁ ଗଣମାଧ୍ୟମରେ ପ୍ରକାଶ ପାଇଛି ଇଣ୍ଡିଆନ୍ ଏକ୍ସପ୍ରେସରେ, ସେଠି ବହୁତ ତଥ୍ୟ ଦିଆଯାଇଛି। ସେ ଯେଉଁ ତଥ୍ୟ ଦିଆଯାଇଛି, ସେ ତଥ୍ୟ ଗୁଡ଼ିକର ସତ୍ୟାସତ୍ୟକୁ ଯାଞ୍ଚ କରିବା ହେଲା ତଦନ୍ତକାରୀ ସଂସ୍ଥାମାନଙ୍କର କାମ। ଏବଂ ଏଇଟା ଯେହେତୁ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯେ ପୂର୍ବତନ ସାଂସଦ, ମାନ୍ୟବର ପୂର୍ବତନ ସାଂସଦ, ତାଙ୍କ ନାଁରେ ଯେହେତୁ ଏ ଅଭିଯୋଗଟି ଆସିଛି ତାଙ୍କ ପାରିବାରିକ କମ୍ପାନୀ ବିରୁଦ୍ଧରେ, ଏଇଟା ନିଶ୍ଚିତ ଭାବରେ ତଦନ୍ତ ହେବା ଆବଶ୍ୟକ। ଏବଂ ଯେହେତୁ ଶ୍ରୀଯୁକ୍ତ ପଣ୍ଡା ମଧ୍ୟ କହୁଛନ୍ତି ଯେ ମୁଁ ସବୁ ଆଇନ ଅନୁସାରେ ଏସବୁ କାମ ହେଇଛି, ସେଇଠି ମଧ୍ୟ ପ୍ରମାଣିତ ହେଇଯିବା ଦରକାର ତାଙ୍କ ପ୍ରତିଷ୍ଠାକୁ ଯଦି ନଜର କରାଯାଏ। ବାକି ରହିଲା ଯେ ଏଇ ଯେଉଁ ତଥ୍ୟ ପାଇଁ ଯେଉଁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଯେଉଁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍, ଏମାନେ ବାହାମାସ ଯାଇ ବାହାମାସରୁ ସେ ତଥ୍ୟ ଯୋଗାଡ଼ କରିବାକୁ ପଡ଼ିବ ଯେ ଏଇ ଯେଉଁ ତିନୋଟି କମ୍ପାନୀ, ଏଇ କମ୍ପାନୀ କିଏ ପ୍ରକୃତରେ ତାକୁ ଇନକର୍ପୋରେଟ୍ କରିଥିଲେ। ଯଦିଓ ସେତେବେଳେ ଏକ୍ଜାକ୍ଟଲି ସେତେବେଳେ ହଁ ଏକ୍ଜାକ୍ଟଲି ଯେତେବେଳେ କିନ୍ତୁ ସେଗୁଡ଼ିକ ଗୋଟେ ପ୍ରକ୍ସି ଅଫିସ ବ୍ୟୁରୋ ଦ୍ୱାରା ହେଇଥିଲା। ତ ସେସବୁ ଦେଶରେ ସେମିତି ବ୍ୟବସ୍ଥା ଥାଏ ଏବଂ ଏଇଟା ଜାଣିବା ଗୋଟେ ନିଶ୍ଚିତ ଭାବରେ ଗୋଟିଏ କଠିନ କାମ। ଏତେ ଜାଣିବା ଏତେ ସହଜ ନୁହଁ, କାରଣ ସେ ଦେଶର ମଧ୍ୟ ଯୋଉ ତାଙ୍କ ବ୍ୟାଙ୍କିଂ ଆଇନ, ତାଙ୍କର ଯୋଉ ଗୋପନୀୟତା ସେମାନେ ରଖନ୍ତି, ସେଇଥିପାଇଁ ସେ ଦେଶ ଗୁଡ଼ିକ ଯୋଉ ମାନେ
କିନ୍ତୁ ଯାହା ଆପାତ ଯୋଗ୍ୟ ପ୍ରମାଣ ଅଛି ଶ୍ରୀଯୁକ୍ତ ବେହେରା, ଯାହା ଆପାତ ଯୋଗ୍ୟ ପ୍ରମାଣ ରହିଛି, ଯାହାକୁ ଭିତ୍ତି କରିକି ତଦନ୍ତ କରାଯାଇପାରେ, ଏନଫୋର୍ସମେଣ୍ଟ ଡିରେକ୍ଟର ଏ ବାବଦରେ ପୂର୍ବତନ ସାଂସଦଙ୍କୁ ଜେରା କରିବେ, ଏ ପ୍ରକାର ସ୍କୋପ ମଧ୍ୟ ରହିଛି।
ଦେଖନ୍ତୁ, ଯେହେତୁ ଏ ତଥ୍ୟ ଆସିଛି, ତଥ୍ୟକୁ ନେଇ ଜେରା କରିବାର କିଛି ଅସୁବିଧା ନାହିଁ, କାରଣ ତଥ୍ୟ ଯୋଉ ଏଇ ଯୋଉ ତଥ୍ୟ ଅଛି, ଏଥିରେ ଯୋଉ କମ୍ପାନୀରେ ବିନିଯୋଗ କରାଯାଇଛି, ସେଇ କମ୍ପାନୀର ଯୋଉମାନେ ଡାଇରେକ୍ଟର ସେଇମାନଙ୍କୁ କରିବା, ମାନେ ସେଇମାନେ ହିଁ ଉତ୍ତର ଦେବା ଆପଣ ଯଦି ଦେଖିବେ ତାହେଲେ ଏୟାରଟେଲ କମ୍ୟୁନିକେସନ ଏବେ ନ୍ୟାସନାଲ କମ୍ପାନୀର NCLT ର ଦ୍ୱାରସ୍ଥ ହୋଇଛି ମାନେ ନଭେମ୍ବର 2018ରୁ, ଏବଂ ସେ କମ୍ପାନୀ ମଧ୍ୟ ତାର ଅବସ୍ଥା ମଧ୍ୟ ପାଖାପାଖି ମାନେ ଦେବାଳିଆ ଏବଂ ସେ ତାର ଯୋଉ ଦେୟ ଦେଇପାରୁନାହିଁ।
ଆବଶ୍ୟକ।
ତେଣୁ ଏଇ ସମୟରେ ଯଦି ଆପଣ ଦେଖିବେ ତାହେଲେ ଏଇ ଯୋଉ ଅଭିଯୋଗ ଉଠିଛି, ଏଇଟା ଗୋଟିଏ ସ୍ପର୍ଶକାତର ସମୟ ଏବଂ ତାକୁ ନେଇକରି ଯୋଉ ଅଭିଯୋଗ ଏବଂ ଶ୍ରୀଯୁକ୍ତ ପଣ୍ଡା ଏବଂ ତାଙ୍କ ବ୍ୟବସାୟିକ ସହଯୋଗୀ ତାଙ୍କର ଯୋଉ ସ୍ପଷ୍ଟୀକରଣ ଆସିଛି, ୟାକୁ ସବୁକୁ ଦେଖି ନିଶ୍ଚିତ ଭାବରେ ଗୋଟିଏ ତଦନ୍ତ ପରିସରଭୁକ୍ତ ହେଇ ଏଇଟିକୁ କ୍ଲିୟର ହେଇଯିବା ଦରକାର ଯେ କାରଣ ଶ୍ରୀଯୁକ୍ତ ପଣ୍ଡା ଜଣେ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଏବଂ ଡକ୍ଟର ସସ୍ମିତ ପାତ୍ର ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ଆଜି ଚର୍ଚ୍ଚା କରୁଥିଲୁ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଗ୍ରହଣ କରାଯାଉଛି ରାଜନୈତିକ ଦୃଷ୍ଟିକୋଣ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖାଯାଏ, ଏବଂ ଯଦି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର এই ତିନୋଟି ବାହାମାସରେ ଖୋଲିଥିବା କମ୍ପାନୀ ଏବଂ ପରବର୍ତ୍ତୀ ସମୟରେ ବନ୍ଦ ହୋଇଥିବା କମ୍ପାନୀ ସହିତ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ଥିବାର ଅନୁମାନ କରାଯାଉଛି ବୋଲି ଏକ ରିପୋର୍ଟ ପ୍ରକାଶିତ ହୋଇଛି, ଏବଂ ଏ ରିପୋର୍ଟର ଆଧାରକୁ ଯଦି ଅନୁଶୀଳନ କରାଯାଏ ବା ତର୍ଜମା କରିବାକୁ ଚେଷ୍ଟା କରାଯାଏ, ଯାହା ଆମର ଏକ୍ସପର୍ଟମାନଙ୍କର କହିବା କଥା ରହିଲା ଯେ ଏହା ଏକ ତଦନ୍ତ ସାପେକ୍ଷ କରିବା ଭଳି ଘଟଣାଟିଏ, ଏବଂ ଯେତେବେଳେ କେନ୍ଦ୍ର ସରକାର ଅର୍ଥନୈତିକ ଅପରାଧ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଦଣ୍ଡ ଦେବାକୁ ଚାହୁଁଛନ୍ତି, ଯଦି ବିଜୟ ମାଲ୍ୟାଙ୍କୁ ଭାରତ ଫେରାଇ ଆଣିବା ପାଇଁ କସରତ କରାଯାଉଛି, ମେହୁଲ ଚୋକ୍ସିଙ୍କୁ ଭାରତ ଫେରାଇ ଆଣିବା ପାଇଁ କସରତ କରାଯାଉଛି, money laundering, black money, income tax ବିଭାଗର ଆଇନ ଖିଲାପକାରୀ ଭାବେ ଏମାନଙ୍କୁ ଗ୍ରହଣ କରାଯାଉଛି, ତାହେଲେ ଆପାତ ଯୋଗ୍ୟ ପ୍ରମାଣ ଯଦି ମିଳୁଛି ବା ମିଳେ, ତାହେଲେ ଏହି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ। ତାଠାରୁ ବଡ଼ ପ୍ରଶ୍ନ ଆହୁରି ରହିବ ଯେ ପୂର୍ବତନ ସାଂସଦ ଜଣକ ସ୍ପଷ୍ଟୀକରଣ ଯଦିଓ ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ସ୍ପଷ୍ଟୀକରଣ ମିଳୁନାହିଁ ଏୟାରଟେଲ୍ କମ୍ୟୁନିକେସନ ଲିମିଟେଡ୍ ବା ତାଙ୍କ ପରିବାରର ଅନ୍ୟ କୌଣସି କମ୍ପାନୀ ସହିତ ବାହାମାସର ଏ ତିନୋଟି ଭୂତ କମ୍ପାନୀ ବା ସେଲ୍ କମ୍ପାନୀର ସମ୍ପର୍କ ଅଛି କି ନାହିଁ। ଯଦି ଏ କମ୍ପାନୀ ବାବଦରେ ସେ ଜାଣନ୍ତି ନାହିଁ, ତା ମଧ୍ୟ ନିଶ୍ଚୟ ସ୍ପଷ୍ଟୀକରଣରେ ଉଲ୍ଲେଖ କରିବାର ଆବଶ୍ୟକତା ରହିଛି। ଏଇ ଯେଉଁ ଦୁଇଟି ବଡ଼ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ ଠିଆ ହେଇଛି ଯେ ପ୍ରକୃତରେ ପୂର୍ବତନ ସାଂସଦ ପଣ୍ଡାଙ୍କର କମ୍ପାନୀ ସହିତ ତିନୋଟି ଭୂତ କମ୍ପାନୀର ସମ୍ପର୍କ ଅଛି କି ନାହିଁ। ଆଶା କରାଯାଏ ଯଦି କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦିଅନ୍ତି, ଯେହେତୁ ଲୋକସଭାରେ ପ୍ରସଙ୍ଗଟି ଉଠିଛି, ଜାତୀୟ ସ୍ତରର ଖବରକାଗଜରେ ରିପୋର୍ଟଟି ପ୍ରକାଶ ପାଇଛି, ୟାକୁ ନେଇକି ଅନେକ ଆପାତଯୋଗ୍ୟ ପ୍ରମାଣ ଥିବା କଥା ଏକ୍ସପର୍ଟମାନେ ବା ବିଶେଷଜ୍ଞମାନେ ବିଚାର କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା ଏ ନେଇକି ଟ୍ୱିଟ୍ ମଧ୍ୟ କରିସାରିଲେଣି। ତେଣୁ ଆଶା କରାଯାଏ ଏ ପ୍ରକାର ଘଟଣାରେ ତଦନ୍ତ ଆଗକୁ ବଢ଼ିପାରେ ଏବଂ ତଦନ୍ତର ସାମ୍ନା କରିବା ପାଇଁ ବା ତଦନ୍ତରେ ସହଯୋଗ କରିବା ମଧ୍ୟ ଆବଶ୍ୟକ ଏହି ପୂର୍ବତନ ସାଂସଦଙ୍କୁ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।